Hello everyone, good evening. I hope ସମସ୍ତେ ଭଲ ଥିବେ। ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଲା। ଆଣ୍ଡ ଲାଇଭ୍ କ୍ଲାସ୍ ମୁଁ ଆକ୍ଚୁଆଲି ପ୍ଲାନ୍ କରୁଥିଲି କି ଇଣ୍ଟରାକ୍ଟିଭ୍ ୱେରେ କେମିତି ଷ୍ଟାର୍ଟ କରିବା ଆମେ, ଆଣ୍ଡ ଫାଇନାଲି ଗୋଟେ ୱେ ମିଳିଛି, ରାଇଟ୍? ଏଇ ଯେଉଁ ଲିଙ୍କ୍ କେବଳ ଆପଣମାନେ ହିଁ ଦେଖିପାରିବେ। ଏଇ ଲିଙ୍କ୍ ଯଦି କେଉଁଠି ସେୟାର କରୁଛନ୍ତି, ଦେନ୍ ପେଡ୍ ପିଲାଙ୍କ ଲିଙ୍କ୍ ବାହାର ପିଲାଙ୍କ ସହିତ ସେୟାର ହେବ। ଗୋଟେ ଦିନ ଭିତରେ ଏଇ ଲିଙ୍କ୍ର କିଛି ମିନିଂ ରହିବନି, କାହିଁକିନା ଏଇ କ୍ଲାସ୍ ଅପଲୋଡ଼ ହେଇଯିବ ଆମର ଆପ୍ଲିକେସନରେ ଯଦି କେଉଁମାନେ ପରେ ଦେଖିବାକୁ ଚାହୁଁଛନ୍ତି। ମୁଁ କ୍ଲାସ୍ କାହିଁକି କଲି ଏଠି ଲାଇଭ୍? ଲାଇଭ୍ କରିବାର ମିନିଂ ହେଉଛି, ରାଇଟ୍, ଲାଇଭ୍ କରିବାର ମିନିଂ ହେଉଛି ଯେ ଆମମାନେ ଏଠି କ'ଣ କରିପାରିବା? ଇଣ୍ଟରାକ୍ଟ କରିପାରିବା। ଯାହାର ଯାହା କ୍ୱେରିଜ୍ ରହୁଛି, କମେଣ୍ଟ ସେକ୍ସନରେ ସେଠି କମେଣ୍ଟ କରିପାରିବେ। ଟିକେ ଲେଟ୍ରେ ଏଠି ଆସିପାରେ, ଆମର ରେସ୍ପନ୍ସ ଆସିପାରେ, ଅଦରୱାଇଜ୍ ଜିନିଷ ପୁରା ସିଙ୍କ୍ ହେଇକି ଚାଲିବ ସିଷ୍ଟମେଟିକ୍ ୱେରେ। ଓକେ, ମୁଁ ଟିକେ ଟିକେ ଆଉ ଥରେ ଜଣେଇ ଦେଉଛି, ଦେନ୍ ଆମେ ଷ୍ଟାର୍ଟ କରିବା କ୍ଲାସ୍କୁ। Okay, class is live, join soon, fine. Yes, start ହେଇଗଲା। ତ ଯେଉଁମାନେ ଆସୁଛନ୍ତି କ୍ଲାସ୍କୁ, ହାଇ ହ୍ୟାଲୋ କହିକି କମେଣ୍ଟ ସେକ୍ସନ୍ ମୋତେ ଜଣାନ୍ତୁ ଆପଣମାନେ ଅଛନ୍ତି ବୋଲି। ବେଶୀ ଆମେ ଫୋକସ୍ କରିବା କ୍ଲାସ୍ର କଣ୍ଟେଣ୍ଟ ଉପରେ। ମଝିରେ ମଝିରେ ମୁଁ ଦେଖିବି ଏଠି କ'ଣ ସମସ୍ତଙ୍କ କମେଣ୍ଟସକୁ ଦେଖିବି। ଓକେ, ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ ଟିକେ ଜିନିଷ ଜଣେଇ ଦେଉଛି ଯେ ଅଡ଼ିଓ ଭିଡ଼ିଓ ଠିକ୍ ଅଛି ନା ନାହିଁ, ମୋତେ ଟିକେ ଜଣାନ୍ତୁ ସମସ୍ତେ। ଅଡ଼ିଓ ଭିଡ଼ିଓ ଠିକ୍ ଅଛି ନା ନାହିଁ? Class is live, join soon. Yes, ଠିକ୍ ଅଛି। ସୋ ଜିଓଗ୍ରାଫି ଆମର ଚାଲିଛି। ଜିଓଗ୍ରାଫି କ୍ଲାସ୍ 6ର ଜିଓଗ୍ରାଫି ତିନିଟା କ୍ଲାସ୍ ମୁଁ ନେଇଥିଲି। ଆଜି ଗୋଟେ ହେବ 4 ନମ୍ବର କ୍ଲାସ୍ ହେବ। ଆଣ୍ଡ 4 ନମ୍ବର କ୍ଲାସ୍ ଆମେ କ'ଣ କଭର କରିବା ମୁଁ ଦେଖେଇ ଦେଉଛି। ମୁଁ ଟିକେ ବଡ଼ ସ୍କ୍ରିନ୍ କରିନିଏ, ଦେନ୍ ଆମେ କଣ୍ଟିନ୍ୟୁ କରିବା। ଓକେ, ୟାକୁ ଏଠି just full screen. Okay, fine. ମୁଁ ଏପଟେ କମେଣ୍ଟ ସେକ୍ସନକୁ ଅନ୍ କରିଦେଉଛି, ଯାହାର ଯାହା କହିବା କଥା ମୁଁ ତାକୁ ସେଠି ଦେଖିନେବି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେଉଁ ତିନିଟା ଚାପ୍ଟର ପଢ଼ିଥିଲେ, ମୁଁ ଗୋଟେ ବେସିକ୍ ଆଇଡ଼ିଆ ଦେଇଦେଉଛି ଆମେ କୋଉ ଯାଏ କଭର କରିଥିଲେ ଆଣ୍ଡ କେମିତି କଭର କରିଥିଲେ। ଓକେ, କୋଉ ଯାଏ ପଢ଼ିଥିଲେ ଆଉ କେମିତି କଭର କରିଥିଲେ। ଫାଇନ୍, ଦେଖିନିଅ। ଏଇଟା ହେଉଛି ଚାପ୍ଟର୍ସ ଆମର ଥିଲା, ରାଇଟ୍? ଯେଉଁମାନେ ଜାଣିନାହାନ୍ତି, ଥରେ ଗୋଟେ ଆଇଡ଼ିଆ ନେଇଯାଆନ୍ତୁ ଆମେ କ'ଣ କ'ଣ ପଢ଼ିଥିଲେ ଆଗରୁ। ରିଭାଇଜ୍ ଯଦି କରିନଥିବେ, ତାହେଲେ ତାକୁ ଯାଇକି ରିଭାଇଜ୍ କରିନିଅନ୍ତୁ, କାହିଁକିନା revision part is very important ଯଦି ଆମେ ଯେତେବେଳେ ଆସୁଛନ୍ତି ଜିନିଷକୁ ମନେ ରଖିବାକୁ ନେଇକି। ଆଉ ସିକ୍ସ କ୍ଲାସ୍ ଜିଓଗ୍ରାଫିର ଇମ୍ପୋର୍ଟାନ୍ସ ମୁଁ ଆଗରୁ କହିସାରିଛି, ତାକୁ ଏକ୍ସଟ୍ରା କହିବା ମୋତେ ଦରକାର ନାହିଁ, କାହିଁକିନା ତା ଇମ୍ପୋର୍ଟାନ୍ସ ଆମେ ସମସ୍ତେ ଜାଣିଛନ୍ତି କେତେ ଇମ୍ପୋର୍ଟାଣ୍ଟ। ଆଗରୁ ଏକ୍ଜାମରେ କ୍ୱେଶ୍ଚିନ୍ ସେ ଜିନିଷ ଆସିସାରିଛି ଜିନିଷକୁ ନେଇକି। ଓକେ, ତ ଆମେ କୋଉ ପାଖକୁ ଆସିବା? ଆମେ କ'ଣ କ'ଣ ପଢ଼ିଥିଲେ ଦେଖ। ପ୍ରଥମରୁ ଜିଓଗ୍ରାଫି ଆମେ ଯେଉଁ ଜିନିଷ ଦେଖୁଥିଲେ, ଗୋଟେ ବେସିକ୍ ଜିଓଗ୍ରାଫି ଦେଖୁଥିଲେ। ତ ବେସିକ୍ ଜିଓଗ୍ରାଫିକୁ ମୁଁ ଦେଖାଉଛି ସମସ୍ତଙ୍କୁ ଏଠି। ହଁ, ଓକେ, ପେଜ୍କୁ ପଳେଇ ଆସିଲା କି? ଫାର୍ଷ୍ଟ ପେଜ୍କୁ ପଳେଇ ଆସିଲା। ଏଇଟା ଦେଖନ୍ତୁ, ଏଇଠି ଆମେ ପେନ୍କୁ ଅନ୍ କରିନେବା। ଫାଇନ୍, ହଁ। ତ ଷ୍ଟାର୍ଟ ଆମେ ଦେଖିଲେ ଜିଓଗ୍ରାଫି କହିଲେ କ'ଣ, ଫାର୍ଷ୍ଟ ଟାଇମ୍ ବୁଝିଲେ। ପୁରା ଦୁନିଆ ବିଷୟରେ ଆମେ ଦେଖିବା, ଆମ ପୃଥିବୀ ବିଷୟରେ ଦେଖିବା। ପୃଥିବୀରୁ ଆମେ କ'ଣ ଷ୍ଟାର୍ଟ କରିଥିଲେ? ପୃଥିବୀରେ ଆମେ ଷ୍ଟାର୍ଟ କରିଥିଲେ the earth and in the solar system. Solar ସିଷ୍ଟମରେ ଅର୍ଥ ବିଷୟରେ ଆମେ ଦେଖିଲେ ଜିନିଷକୁ, ରାଇଟ୍? ସୋଲାର ସିଷ୍ଟମର ଅର୍ଥକୁ ଦେଖିଲେ, ରାଇଟ୍? ତ ସୋଲାର ସିଷ୍ଟମରେ ଯେତେବେଳେ ଆର୍ଥକୁ ଦେଖିଲେ, ସେଠି ଆମେ ବୁଝିଲେ ଯେ ଦୁନିଆ ବାହାରେ ଆମ ପୃଥିବୀର ଇମ୍ପୋର୍ଟାନ୍ସ କେତେ। ଦୁନିଆ ବାହାରେ ଆମ ପୃଥିବୀର ଇମ୍ପୋର୍ଟାନ୍ସ କେତେ ଆମେ ଦେଖିଲେ ପ୍ରଥମେ। ଓକେ, ମାନେ ଆମେ କୋଉଠୁ ବିଲଙ୍ଗ କରୁଛନ୍ତି? ସୂର୍ଯ୍ୟ, ସୂର୍ଯ୍ୟ ପରେ କ'ଣ କେତେଟା ଗ୍ରହ ଅଛି, ଗ୍ରହ ଭିତରେ ପୃଥିବୀ ଗୋଟେ ଗ୍ରହ ଅଛି। ତାପରେ ଆମେ ପୃଥିବୀ ଭିତରକୁ ପଶିବା। ତାପରେ ଆମେ ପୃଥିବୀର ଭିତରକୁ ପଶିବା। ଭିତରକୁ ପଶିବା ମାନେ କ'ଣ? ଆମେ ଜାଣିବା ଯେ ପୃଥିବୀରେ କୋଉ ଜାଗାରେ କ'ଣ ରହୁଛି। ଓକେ, ପୃଥିବୀରେ କୋଉ ଜାଗାରେ କ'ଣ ରହୁଛି, କୋଉଠି ପାହାଡ଼ ରହୁଛି, କୋଉଠି ପର୍ବତ ରହୁଛି, ରାଇଟ୍? ପୃଥିବୀ ଘୁରୁଛି ଆମର, ପ୍ରତିଦିନ ଦିନ ରାତି ହେଉଛି, ଗୋଟେ ଟାଇମ୍ ଆମର ପୃଥିବୀରେ ଅଛି, ତ ଟାଇମ୍ର ମିନିଂ କ'ଣ ରହୁଛି? ତ ସେଇ ସବୁ ଜିନିଷକୁ ନା ଆମେ ଧୀରେ ଧୀରେ ବୁଝିବା ଷ୍ଟାର୍ଟ କଲେ। ଜିଓଗ୍ରାଫି ବେସିକ୍ସରେ ଆମେ ସେଇ ସବୁ ଜିନିଷକୁ ଧୀରେ ଧୀରେ ବୁଝିବା ଷ୍ଟାର୍ଟ କଲେ। Yes or no? Yes or no, comment ସେକ୍ସନରେ କହିପାରିବେ ସମସ୍ତେ। ଫାଇନ୍। ଦେନ୍ ଆମେ ଦେଖିଲେ ତାର ଲାଟିଟ୍ୟୁଡ୍ କ'ଣ, ଲଙ୍ଗିଟ୍ୟୁଡ୍ କ'ଣ। ମୁଁ ଆଗକୁ ବେଶୀ ଭିତରକୁ ଯାଉନି, କାହିଁକିନା ମୁଁ ଆଗରୁ କ୍ଲାସେସ୍ ନେଇସାରିଛି। ତାକୁ ଯାଇକି ପଢ଼ନ୍ତୁ ସମସ୍ତେ, ତାକୁ ଯାଇକି ସମସ୍ତେ ପଢ଼ନ୍ତୁ, ଜିନିଷକୁ ଜାଣିପାରିବେ। ଦେନ୍ ଆମେ କୋଉଠିକି ଆସିବା? ଦେନ୍ ଆସିବା ମୋସନ୍ ଅଫ୍ the earth. ପୃଥିବୀ ଘୁରୁଛି, ରାଇଟ୍? ଡେ ଆଣ୍ଡ ନାଇଟ୍ ହେଉଛି। ଏ ଯେଉଁ ଡେ ଆଣ୍ଡ ନାଇଟ୍ ହେଉଛି, ସେଇଥିରୁ ଆମେ ଜାଣିପାରିବା ଜିନିଷ କେମିତି ଚାଲିଛି। ଓକେ, ମୋସନ୍ ଅଫ୍ the ଆର୍ଥରୁ, ରାଇଟ୍? ତା ସହିତ ସିଜନ୍ ଚେଞ୍ଜ ହେଉଛି, ସିଜନ୍ ଚେଞ୍ଜକୁ ବି ଆମେ ଜାଣିପାରିବା, ସେଥିରୁ ବି ଆମେ ଦେଖିପାରିବା ଜିନିଷକୁ ନେଇକି। ଦେନ୍ ମ୍ୟାପ୍ କ'ଣ ଥିଲା, କେତେ ପ୍ରକାର ମ୍ୟାପ୍ ଥିଲା, ରାଇଟ୍? ଫିଜିକାଲ ମ୍ୟାପ୍ ଥିଲା, ପଲିଟିକାଲ ମ୍ୟାପ୍ ଥିଲା, ରାଇଟ୍? ରେଫରେନ୍ସ ଲେଭେଲର ମ୍ୟାପ୍ ଥିଲା, ବହୁତ ପ୍ରକାର ଜିନିଷ ଥିଲା ଯେଉଁଟାକି ମ୍ୟାପ୍ରେ ଆମେ କଭର କରିସାରିଛନ୍ତି, ପ୍ରିଭିୟସ୍ କ୍ଲାସ୍ରେ ଆମେ କଭର କରିସାରିଛନ୍ତି। ଦେନ୍ ଆମେ କ'ଣ ଦେଖିବା? ଦେନ୍ ଦେଖିବା major domains of earth. This is very very important. କାହିଁକି ମୁଁ କହୁଛି? କାହିଁକିନା ଏଇ ଡୋମେନ୍ ଭିତରେ ନା ଆମକୁ କ'ଣ, ଆମେ ଦୁନିଆରେ କ'ଣ ଦେଖୁଛନ୍ତି? ଦୁନିଆକୁ ଆମେ ଯେତେବେଳେ କ୍ଲାସିଫାଏ କରୁଛନ୍ତି, ପ୍ରଥମେ ଆମେ ଦେଖୁଛନ୍ତି ଆମ ପାଖରେ କେତେଟା ଓସିଆନ୍ ଅଛି, ସମୁଦ୍ର କେତେଟା ଅଛି ଆଣ୍ଡ ମହାଦେଶ କେତେଟା ଅଛି। ସମୁଦ୍ର କେତେଟା ଅଛି, ମହାଦେଶ କେତେଟା ଅଛି। ଯେଉଁମାନେ ସେ ଜିନିଷକୁ ବୁଝିପାରୁନାହାନ୍ତି, ମୁଁ ଖାଲି ବେସିକ୍ ଗୋଟେ ଆଇଡ଼ିଆ ଦେଇଦେଉଛି। ଆମ ଦେଶ ଭଳିଆ ବହୁତ ଗୁଡ଼ିଏ ଦେଶକୁ ମିଶି ଏସିଆ ମହାଦେଶ ବନିଛି, ଯେଉଁଟାକୁ କି ଆମେ ଏସିଆନ୍ କଣ୍ଟିନେଣ୍ଟ କହୁଛନ୍ତି। ୟେସ୍, ସେଇଭଳିଆ ଆମ ଦେଶ ପାଖରେ ଗୋଟେ ଓସିଆନ୍ ଅଛି, ସେ ଓସିଆନ୍କୁ କୁହାଯାଏ ଇଣ୍ଡିଆନ୍ ଓସିଆନ୍। ଇଣ୍ଡିଆନ୍ ଓସିଆନ୍ ଭଳିଆ ବହୁତ ଗୁଡ଼ିଏ ଓସିଆନ୍ ନେଇକି କ'ଣ ଦୁନିଆରେ ଆମକୁ କ'ଣ ଦେଖିବାକୁ ମିଳୁଛି? ଦୁଇଟା ଜିନିଷ ଦେଖିବାକୁ ମିଳୁଛି। କ'ଣ ଦେଖିବାକୁ ମିଳୁଛି? ଦୁଇଟା ଜିନିଷ। ଗୋଟେ ହେଉଛି ଲ୍ୟାଣ୍ଡ, ଓକେ, ଆଣ୍ଡ ଆଉ ଗୋଟେ ହେଉଛି ୱାଟର। ୟାକୁ ଛାଡ଼ିକି ଆଉ କିଛି ଦେଖାଯାଉଛି କି ଆମକୁ? ଚାରିଆଡ଼େ ୱାଟର ଦେଖିବାକୁ ମିଳୁଛି, ପାଣି। ଯୋଉଠି ଆମେ ଦେଖିଲେ ଆଇଦର ସମୁଦ୍ର ଅଛି, ନହେଲେ ମାଟି ଅଛି। ମାଟି ଭିତରେ ପୁଣି ବହୁତ ପ୍ରକାର କ୍ଲାସିଫିକେସନ ଥିବ, କୋଉଟା କେତେ ପ୍ରକାର ମାଟି ରହୁଛି, କୋଉଟା ମାଉଣ୍ଟେନ ରହୁଛି, ରାଇଟ୍? କୋଉଟା ପ୍ଲେନ୍ ଏରିଆ ରହୁଛି। ତ ଏଟା ମାଟିର କ୍ଲାସିଫିକେସନ ହେଇଯିବ ଆଗକୁ ଯାଇକି, ମାଟିର classification. At the same time ଆମେ ଯେତେବେଳେ ପାଣି କଥା ଦେଖୁଛନ୍ତି, ପାଣି କଥା ଦେଖିବା, ପାଣିରେ ବି ସେମିତି ଦେଖିବା, ରାଇଟ୍? ଆମେ ସମୁଦ୍ରରେ ଦେଖୁଛନ୍ତି କଣ୍ଟିନେଣ୍ଟାଲ ସେଲ୍ଫ, ତା ତଳକୁ ଏମିତି କିଛି ଗଭୀର ଜାଗା ଅଛି, ତା ତଳକୁ ଏମିତି କିଛି ଜାଗା ଅଛି। ତ ଏମିତି ବହୁତ କିଛି କ'ଣ କ୍ଲାସିଫିକେସନ ଅଛି ପାଣିକୁ ବି ନେଇକି, ଜିନିଷକୁ ନେଇକି। ତ ମାଟି ଆଉ ପାଣିକୁ ନେଇକି ଆମ ଦୁନିଆ ବନିଛି। ତ ଆଜି ଆମେ ଯୋଉ ଜିନିଷ ଦେଖିବା, ରାଇଟ୍, ଆଜି ଆମେ ଯୋଉ ଜିନିଷ ଦେଖିବା, ସେଠି ଆମେ କ'ଣ ଦେଖିବା, କେମିତି ଚାଲୁଛି ପୁରା ଆମ ଦେଶ, ମାନେ ପୃଥିବୀରେ ଯୋଉ ମାଟି ଆଉ ଓକେ, ତ ହଁ, ତ ଏଇଟା ଆମେ ଏତିକି ଜିନିଷ ଦେଖିଲେ। ଯେଉଁଟାକି ଆମକୁ ଗୋଟେ ଏଠି ସାଉଣ୍ଡ ଆସୁଛି, ୟେସ୍, ସାଉଣ୍ଡ ଆସୁଛି। ତ ଆମେ ମାଟି ଆଉ ପାଣି ବିଷୟରେ ଦେଖିବା। ଓକେ, ତ ଏଇଟା ଜିନିଷ ଦେଖିଲେ, ତାପରେ ମେଜର ଲ୍ୟାଣ୍ଡଫର୍ମ ଆମେ ଆଗକୁ ଦେଖିବା, ଦେନ୍ ଆମର କଣ୍ଟ୍ରି ବିଷୟରେ ପଢ଼ିବା, ଆମ ଇଣ୍ଡିଆନ୍ କଣ୍ଟ୍ରି ବିଷୟରେ। କହିଲେ ନା, ଆଗ ଆମେ କୋଉଠୁ ଆସିବା? ଆଗ ମହାଦେଶରୁ ଆସିବା, ମାନେ ପୁରା ପୁରା ସ୍ପେସ୍ରୁ ଆସିବା। ସ୍ପେସ୍ରେ ସୌରଜଗତ ଯୋଉଟା କହୁଛୁ, ସୋଲାର ସିଷ୍ଟମ, ସୋଲାର ସିଷ୍ଟମରେ ପୃଥିବୀ ଆସିବ, ପୃଥିବୀ ଭିତରେ ଏସିଆ ଆସିବ, ଏସିଆ ଭିତରେ ଇଣ୍ଡିଆ ଆସିବ, ତାପରେ ଇଣ୍ଡିଆ ଭିତରେ ଆମର ଯାହା ଯାହା ଜିନିଷ ଅଛି ତାକୁ ଆମେ ପଢ଼ିବା। ଗେଟିଂ ମାଇ ପଏଣ୍ଟ? ଏଟା ଗୋଟେ ବ୍ରିଫ୍ ଆଇଡିଆ କାହାକୁ ନେଇକି? ୟାକୁ ନେଇକି, ରାଇଟ୍? ଏଗେନ୍ ଯେଉଁମାନେ ଏଠି କ୍ଲାସ୍ ଦେଖୁଛ, ମୁଁ ଆଉଥରେ ସମସ୍ତଙ୍କୁ ଜଣାଇ ଦେଉଛି, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଜି ଏଇ କ୍ଲାସ୍ କରିବାର କାରଣ ହେଉଛି ଇଣ୍ଟରାକ୍ଟିଭ କ୍ଲାସ୍ ହେବ, that's Y ମୁଁ ୟୁଟ୍ୟୁବରେ କ୍ଲାସେସ୍ ନେଉଛି। ଯଦି କାହାର କିଛି ଡାଉଟ୍ ରହୁଛି କୋଉ ବି ମୋମେଣ୍ଟରେ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ପଚାରନ୍ତୁ, ସେ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେବି ସମସ୍ତଙ୍କୁ। ଓକେ, ବାକି ପରେ ଯେଉଁମାନେ ଚାହୁଁଛନ୍ତି ଲାଇଭ୍ କ୍ଲାସ୍ କରିବା ପାଇଁ, ଟାଇମ୍ରେ ପଳେଇ ଆସିବେ। ଗ୍ରୁପ୍ରେ ଅଛନ୍ତି ସମସ୍ତେ, ମୁଁ ଗ୍ରୁପ୍ରେ ଲିଙ୍କ୍ ସେୟାର କରିଦେବି, ସେଇ ଟାଇମ୍ରେ ଆସିକି କ୍ୱେଶ୍ଚିନ୍ ପଚାରି ପାରିବେ। ଫାଇନ୍। ତ ଷ୍ଟାର୍ଟ କରିବା ଆମେ କାହା ପାଖରୁ? ଏଠି ଆମର ପୃଥିବୀ ପାଖରୁ। ଓକେ, ପୃଥିବୀ ପାଖରୁ ଷ୍ଟାର୍ଟ କରିବା। ମୋତେ କୁହ, ଯେତେ ବି ଆମେ ଦେଖୁଛନ୍ତି ପ୍ଲାନେଟ୍ ଦେଖୁଛନ୍ତି, ଯେତେ ପ୍ରକାର ପ୍ଲାନେଟ୍ ଦେଖୁଛନ୍ତି, କୋଉ ପ୍ଲାନେଟ୍ରେ ଲାଇଫ୍ ପସିବଲ୍ ମୋତେ କୁହ। ମଙ୍ଗଳ ଗ୍ରହରେ ଲୋକ ରହିପାରୁଛି କି? ମଙ୍ଗଳ ଗ୍ରହରେ ଲୋକ ରହିପାରୁଛି କି ନାହିଁ? ରହିପାରୁନି, ରାଇଟ୍? ଏଠି ଆମେ ବୃହସ୍ପତିରେ ରହିପାରୁଛନ୍ତି ନାହିଁ। ଏଇଠି ହିଁ କାହିଁକି ରହିପାରୁଛନ୍ତି? ପୃଥିବୀରେ ହିଁ କାହିଁକି ରହିପାରୁଛନ୍ତି? ୱାଇ? Because ଏଇଠି ବଞ୍ଚିବା ପାଇଁ ଯେଉଁ ବେସିକ୍ ଏଲିମେଣ୍ଟ ଅଛି, ବେସିକ୍ ଏଲିମେଣ୍ଟ ଭିତରେ କ'ଣ ଆସୁଛି? ଗୋଟେ ଆସୁଛି ଲ୍ୟାଣ୍ଡ, ଗୋଟେ ୱାଟର ଆଉ ଏୟାର। ପାଣି, ପବନ ଏଣ୍ଡ ତା ସହିତ ମାଟି, ତିନିଟା ଜିନିଷ, ରାଇଟ୍? ଏଇ ତିନିଟା ଜିନିଷକୁ ନେଇକି ଆମେ କ'ଣ କରୁଛନ୍ତି? ବଞ୍ଚି ପାରୁଛନ୍ତି। ଓକେ, ଏତିକି ଜିନିଷ ତ ଆମକୁ ଆଇଡ଼ିଆ ଆସିଗଲା ହିଁ। ତ କଥା ଆସୁଛି, ପାଣି ଏରିଆଟାକୁ ଗୋଟେ ନାଁ ଦିଆହେଇଛି, ମାଟି ଏରିଆକୁ ଗୋଟେ ନାଁ ଦିଆହେଇଛି, ଆଉ ପବନର ଏରିଆକୁ ଆଉ ଗୋଟେ ନାଁ ଦିଆହେଇଛି। ମାଟି ଏରିଆକୁ ଯେଉଁ ନାଁ ଦିଆହେଇଛି ତା ନାଁ ହେଉଛି କ'ଣ? ଲିଥୋସ୍ଫିୟର। ଓକେ, ମାଟି ଏରିଆର ଯାହା ନାଁ ଅଛି ତାକୁ କ'ଣ ଦିଆହେଇଛି? ମାଟି ଏରିଆର ନାଁ ଦିଆହେଇଛି ଲିଥୋସ୍ଫିୟର। ଦେଖିନିଅ ଏଠି। ଓକେ, ଏଟା ଲିଥୋସ୍ଫିୟର। ପାଣି ଏରିଆର ନାଁ କ'ଣ ଦିଆହେଇଛି? ପାଣି ଏରିଆର ନାଁ ଦିଆହେଇଛି ହାଇଡ୍ରୋସ୍ଫିୟର। ଓକେ, ଏଣ୍ଡ ପବନ ଏରିଆ ଆମେ ସମସ୍ତେ ଜାଣିଛନ୍ତି, ଯୋଉଠୁ ଆମେ ଅକ୍ସିଜେନ ନିଅନ୍ତି ସେଟାକୁ ଆମେ କ'ଣ କହନ୍ତି? ଆଟମୋସ୍ଫିୟର। ସମସ୍ତେ ଆମେ ଜାଣିଛନ୍ତି ଜିନିଷକୁ ନେଇକି। ତାପରେ କଥା ଆସୁଛି, ଲିଥୋସ୍ଫିୟରରେ କ'ଣ ଆସିବ, ଆଟମୋସ୍ଫିୟରରେ କ'ଣ ଆସିବ ଆଉ ହାଇଡ୍ରୋସ୍ଫିୟରରେ କ'ଣ ଆସିବ, ସେଇ ତିନିଟା ଜିନିଷକୁ କ୍ଲାସିଫାଏ କରିବାର ଅଛି। ଗେଟିଂ ମାଇ ପଏଣ୍ଟ? ସେଇ ତିନିଟା ଜିନିଷ କ'ଣ ଅଛି ତାକୁ ଆମକୁ କ୍ଲାସିଫାଏ କରିକି ଜିନିଷ ଦେଖିବାର ଅଛି। ଆଚ୍ଛା, ଏଇ ଜିନିଷଟା ଏଇଠି ରହୁଛି ତ ଡନ୍, ୟା ବିଶେଷରେ ଆମେ ଆଗକୁ ବଢ଼ିବା। ଓକେ, ୟା ବିଶେଷରେ ଆମେ ଆଗକୁ ବଢ଼ିବା। ତ ଦେଖ, ତ ପ୍ରଥମ କଥା କହୁଛେ, the surface of the earth is a complex zone. Of course surface of the earth complex zone, କୋଉଠି ମାଟି, କୋଉଠି ପାଣି, କୋଉଠି ପବନ ରହୁଛି। ତ ଏଠି ଆମେ କ'ଣ କରିବା? ଦେଖ, ଏଠି କହୁଛି ଯେ ଏନଭାୟରନମେଣ୍ଟକୁ ଆମକୁ ନା ସମସ୍ତେ ସମସ୍ତଙ୍କ ଇଣ୍ଟରାକ୍ଟ, ସେମିତି ନୁହଁ ମାଟି ତା ବେସିସରେ ଚାଲିବ, ମାଟି ପବନ ସହିତ ଟଚ୍ ହେବନି, ରାଇଟ୍? ସମସ୍ତେ ସମସ୍ତଙ୍କର ଆତ୍ମା ଆଉ ସମସ୍ତେ ସମସ୍ତଙ୍କ ଜୀବନ। ମାଟି ପାଣି ବିନା ଜଷ୍ଟିଫାଏଡ୍ ନୁହଁ, ପାଣି ପବନ ବିନା ଜଷ୍ଟିଫାଏଡ୍ ନୁହଁ, ପବନ ମାଟି ବିନା ଜଷ୍ଟିଫାଏଡ୍ ନୁହଁ। ରହିବ କୋଉଠି? ରହିବ କୋଉଠି ଜିନିଷକୁ ନେଇକି? ତ କଥାଟା ଏଠି ଆମେ ଯେତେବେଳେ ଦେଖୁଛନ୍ତି ନା, ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟରକନେକ୍ଟେଡ୍। ଓକେ, ବୁଝିପାରିଲେ ଆମେ? ଦେଖ, ତ ପ୍ରଥମ କଥା, ଲିଥୋସ୍ଫିୟର କହିଲେ କ'ଣ? Solid portion of the earth on which we live is called the lithosphere. ମାନେ ଆମେ ଯୋଉ ପୃଥିବୀ ରହୁଛନ୍ତି, ପୃଥିବୀର ଅପର ଲେୟରଟାକୁ ଆମେ କ'ଣ କହୁଛନ୍ତି? ଲିଥୋସ୍ଫିୟର କହୁଛନ୍ତି। ଅପର ଲେୟରକୁ ଲିଥୋସ୍ଫିୟର କହୁଛନ୍ତି। ଆଟମୋସ୍ଫିୟର କାହାକୁ କହିବା? ଆଟମୋସ୍ଫିୟର ହେଉଛି ଯୋଉ ଗ୍ୟାସିୟସ୍ କଣ୍ଟେଣ୍ଟ ରହୁଛି ନା, ଆମକୁ ଯୋଉ ଗ୍ୟାସିୟସ୍ କଣ୍ଟେଣ୍ଟ ଆମ ଚାରିପଟେ, ମୋ ଡାହାଣ ପଟେ ବି ଆଟମୋସ୍ଫିୟର ଅଛି, ମୋ ବାଁ ପଟେ ବି ଆଟମୋସ୍ଫିୟର ଅଛି, ମୋ ମୁଣ୍ଡ ଉପରେ ଆଟମୋସ୍ଫିୟର ଅଛି, ରାଇଟ୍? ମୋ ଆଗ ପଛରେ ବି ଆଟମୋସ୍ଫିୟର ଅଛି। ଗ୍ୟାସିୟସ୍ ଏଲିମେଣ୍ଟ ଆମେ ନିଶ୍ୱାସ ତ ନେଉଛନ୍ତି ନା ଅକ୍ସିଜେନକୁ, ତ ସେଇଟା କ'ଣ ହେଉଛି? ସେଇଟା ହେଉଛି ଆମ ଆଟମୋସ୍ଫିୟର କାଉଣ୍ଟ ହେଉଛି। ଓକେ, ତ ଆଟମୋସ୍ଫିୟର ଜାଣିଗଲେ। ଦେନ୍ କ୍ୱେଶ୍ଚିନ୍ ଆସିଲା ହାଇଡ୍ରୋସ୍ଫିୟର କ'ଣ? ଦେଖ, ହାଇଡ୍ରୋସ୍ଫିୟର ହେଉଛି ୱାଟରକୁ ନେଇକି, ରାଇଟ୍? ୱାଟରକୁ ନେଇକି ହାଇଡ୍ରୋସ୍ଫିୟର କ'ଣ କ'ଣ କମ୍ପ୍ରାଇଜ କରୁଛି, that is very important. କ'ଣ କ'ଣ କମ୍ପ୍ରାଇଜ ମାନେ ହାଇଡ୍ରୋସ୍ଫିୟର ଆସୁଛି କ'ଣ? ପାଣି ଭିତରେ ଆମେ କାହାକୁ ନେବା? ଆମେ କହିବା ସାର୍ ନଦୀ ପାଣି ନେବା, ସମୁଦ୍ର ପାଣି ନେବା, ବଟ୍ ତା ସହିତ ଗ୍ଲେସିୟର ବି ଗୋଟେ ପାଣି ଫର୍ମାଟ୍ ନା ନାହିଁ ମୋତେ କୁହ? ଯୋଉ ଆମେ କହୁଛନ୍ତି କ'ଣ ବରଫ କହୁଛନ୍ତି, ବରଫ ବି ଆମର ଏଠି ସେଇ ବେସିସ୍ରେ ଅଛି। ୟେସ୍, ବରଫ କାଲି ତରଳିବ, ସେ ପାଣି ହିଁ ହେବ, ଆଉ କିଛି ତ ତାର ନେବାର ହିଁ ନାହିଁ ନା ରୋଲ୍। ତ ସେଇ ଜିନିଷକୁ ଆମେ ଯେତେବେଳେ ଦେଖୁଛନ୍ତି, ସେଇଟା ହିଁ ଜିନିଷ ଆସୁଛି। ଦେଖ, ଏଠି କହୁଛି the hydrosphere comprises water in all of its formats. ଯେତେ ସିଏ ବର୍ଷା ପାଣି ହଉ, ଗ୍ଲାସିୟର ହଉ, ଗ୍ରାଉଣ୍ଡ ୱାଟର ହଉ, ନଦୀ ପାଣି ହଉ, ସମୁଦ୍ର ପାଣି ହଉ, ଯେତେ ପାଣି, ଇଭିନ୍ if water ଭ୍ୟାପୋର ବି ଏଠି କାଉଣ୍ଟ ହେଉଛି, ରାଇଟ୍? ଜଳୀୟ ବାଷ୍ପ ବି କାଉଣ୍ଟ ହେଉଛି କୋଉଥିରେ ଆମର? ଦେଖ, ହାଇଡ୍ରୋସ୍ଫିୟରରେ କାଉଣ୍ଟ ହେଉଛି। ଗେଟିଂ ମାଇ ପଏଣ୍ଟ? ଏଇଟା ଗୋଟେ କ୍ୱେଶ୍ଚିନ୍ ବନିପାରିବ।
ଯେ ଗ୍ଲାସିୟରକୁ ହାଇଡ୍ରୋସ୍ଫିୟର କାଉଣ୍ଟ କରାଯାଉଛି ନା ନାହିଁ? ଓକେ, ଗ୍ଲାସିୟରକୁ ହାଇଡ୍ରୋସ୍ଫିୟର କାଉଣ୍ଟ କରାଯାଉଛି ନା ନାହିଁ? ଯଦି ଆମେ ଏକ୍ଜାମ୍ପଲ ଏଠି ଦେଖିବା, ଦେଖ, ଏଇଟା ହେଉଛି ଆମର ଆଟମୋସ୍ଫିୟର, ଓକେ, ଏଇଟା ହେଉଛି ହାଇଡ୍ରୋସ୍ଫିୟର, ଏଇଟା ହେଉଛି ଲିଥୋସ୍ଫିୟର। ଗେଟିଂ ମାଇ ପଏଣ୍ଟ? ତ ତିନିଟା ଯାକ ଯୋଉଠି ମିଶୁଛି, ତାକୁ କ'ଣ କୁହାଯିବ? ତାକୁ କୁହାଯିବ biosphere. Clear? Yes or no comment ସେକ୍ସନରେ କହିବ ଯେଉଁମାନେ ଲାଇଭ୍ ଦେଖୁଛ। ଯଦି କୋଉମାନେ ରେକର୍ଡେଡ୍ ଦେଖୁଛ, ମନେ ମନେ ଭାବ ଯେ ହଁ, ୟେସ୍ ସାର୍, ଏଇଟା ଯୋଉଟା କହୁଛନ୍ତି ଠିକ୍ କହୁଛନ୍ତି। ଓକେ, ତ ଏଟା କ'ଣ ହେଲା ଆମ ଆନ୍ସର? ଏଠି ଆନ୍ସର ହେଲା ଯେ ଆଟମୋସ୍ଫିୟର, ଓକେ, ଆଣ୍ଡ ହାଇଡ୍ରୋସ୍ଫିୟର, ତାହେଲେ ଏଟା ଆସିଲା ଲିଥୋସ୍ଫିୟର। ବୁଝିପାରିଲେ ଆମେ ଜିନିଷ? ତ ସେଇ ଜିନିଷ ଲେଖା ହେଇଛି, biosphere is the narrow zone. ଏଇଟା ଗୋଟେ ଛୋଟ ଏରିଆ ଅଛି, ତିନିଟାକ ମିଶିକି ଯୋଉଠି ଏକାଠି ହେଉଛନ୍ତି। ଏଠି ଲିଥୋସ୍ଫିୟର ଆସୁଛି, ଏଠି ଆମର ଆଟମୋସ୍ଫିୟର ଆସୁଛି, ଏଠି ଆମର କ'ଣ ଆସୁଛି? ହାଇଡ୍ରୋସ୍ଫିୟର ଆସୁଛି। ତିନିଟାକ ଜିନିଷ ମିଶିକି ବନୁଛି କ'ଣ ଏଠି? ବାୟୋସ୍ଫିୟର ବନୁଛି, ରାଇଟ୍? ବାୟୋସ୍ଫିୟର କ'ଣ? ମାନେ ଯୋଉଠି ଜୀବନ ବଞ୍ଚିପାରିବ, ରାଇଟ୍? ତ ମଣିଷର କ'ଣ ଦରକାର କି? ପାଣି ଦରକାର, ପବନ ଦରକାର, ମାଟି ଦରକାର, ତିନିଟାକ ଜିନିଷ। ମଣିଷ ଯୋଉଠି ବି ରହୁଛି ବାୟୋସ୍ଫିୟରକୁ ନେଇକି ବଞ୍ଚୁଛି। ଏଠି ମଣିଷ ଯୋଉଠି ବି ରହୁଛି ବାୟୋସ୍ଫିୟରକୁ ନେଇକି ବଞ୍ଚୁଛି। ଏତିକି ଜିନିଷ ଆମେ ଜାଣିଗଲେ, ବିନା ପାଣିରେ କିଏ ବଞ୍ଚୁଛି ଏଠି? ଓକେ, ତ ଆମେ major domain of the earth ବୁଝିବା ଆଗରୁ ଆମେ ବୁଝିନେଲେ କ'ଣ ଯେ ଆମ ଦୁନିଆରେ ରହୁଛି ଆକ୍ଚୁଆଲି କ'ଣ, ଆମେ କାହାକୁ ନେଇକି ଜିନିଷ କନଷ୍ଟିଟ୍ୟୁଟ୍ କରୁଛନ୍ତି, କାହାକୁ ନେଇକି କନଷ୍ଟିଟ୍ୟୁଟ୍ କରୁଛନ୍ତି। ଦେନ୍ ଆମେ ଆସିବା ଏଇ ଯୋଉ ଜିନିଷ ଆମେ ପଢୁଛନ୍ତି ଏଠି ନା, ଏଇ ଯୋଉ ଜିନିଷ ପଢୁଛନ୍ତି ଲିଥୋସ୍ଫିୟର, ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଏଇ ୱାର୍ଡ ଗୁଡ଼ା ଆସିଛି କୋଉଠୁ, ରାଇଟ୍? ଏଇ ୱାର୍ଡ ଗୁଡ଼ା ଆସିଛି କୋଉଠୁ? ୟେସ୍, SL Singh mathematics କିଏ ତ ଅଛ ମୁଁ ଜାଣିନି, ବଟ୍ ୟୁଟ୍ୟୁବରେ ମୁଁ ଦେଖିପାରୁଛି। ଆଚ୍ଛା, ସୌଭାଗ୍ୟଲକ୍ଷ୍ମୀ, ଓକେ, ହଁ, ସୌଭାଗ୍ୟଲକ୍ଷ୍ମୀ ମ୍ୟାଥମେଟିକ୍ସ, ଫାଇନ୍। ତ ମୁଁ କ'ଣ କହିବା ମିନିଂ ହେଉଛି ଯେ କୋଉଠୁ ଆସିଛି ଜିନିଷ, ଆମେ ଯୋଉ ଜିନିଷ ଦେଖୁଛନ୍ତି ଲିଥୋସ୍, ଆଟମୋସ୍ ଆଉ ହୁଡୋର। ଯେହେତୁ ବେସିକ୍ ବୁକ୍ ନା, ଇଭେନ୍ if ଏଇ ଲେଭେଲ୍ ଯାଇକି ବି ଏଠି ଡାଟା ଆଭେଲେବଲ୍ ରହୁଛି ଅଛି, ଯେହେତୁ ମୁଁ ଏଠି ଜିନିଷ କଭର କରିନେଉଛି। କୋଉଠୁ ଆସୁଛି ଏଠି? ଏଇଟା ହେଉଛି ଗ୍ରୀକ୍ ୱାର୍ଡ, ଓକେ, ଏଇଟା ହେଉଛି କ'ଣ? ଗ୍ରୀକ୍ ୱାର୍ଡ। ତାର ସବୁ ଡିଫରେଣ୍ଟ ଡିଫରେଣ୍ଟ ମିନିଂ ଅଛି, ରାଇଟ୍? ଲିଥୋସ୍ର ମିନିଂ ହେଉଛି ଷ୍ଟୋନ୍। ଅଫକୋର୍ସ ଏଇଟା କାହା ସହିତ ହେବ? ମାଟି ସହିତ କନେକ୍ଟେଡ୍ ହେବ, ଓକେ, ମାଟି ସହିତ କନେକ୍ଟେଡ୍ ହେବ। ଦେନ୍ ଏଠି ଆଟମୋସ୍ଫିୟର ଭ୍ୟାପର, ରାଇଟ୍? ଆଟମୋସ୍ର ମିନିଂ କ'ଣ? ଭ୍ୟାପର। ଆଣ୍ଡ ହୁଡରର ମିନିଂ କ'ଣ? ୱାଟର। ଫାଇନ୍, ହୁଡର ମିନିଂ ୱାଟର। ଦେନ୍ ବାୟୋସର ମିନିଂ କ'ଣ? ଲାଇଫ। ଲାଇଫ ଯୋଉଠି ସଷ୍ଟେନ୍ କରିପାରିବ, that will be known as biosphere. Biosphere କାହାକୁ କାହାକୁ ନେଇକି କନଷ୍ଟିଟ୍ୟୁଟ୍? ବାୟୋସ୍ଫିୟର ତିନିଟା ଜିନିଷକୁ ନେଇକି କନଷ୍ଟିଟ୍ୟୁଟ୍, ଗୋଟେ ଲିଥୋସ୍ଫିୟର, ଗୋଟେ ଆଟମୋସ୍ଫିୟର, ଗୋଟେ ହାଇଡ୍ରୋସ୍ଫିୟର। କ୍ଲିୟର? ତିନିଟା ଜିନିଷ ଆମେ ଜାଣିଗଲେ ବାୟୋସ୍ଫିୟର ନେଇକି କନଷ୍ଟିଟ୍ୟୁଟ୍। ଦେନ୍ ଆମେ ଦେଖିବା ନେକ୍ସଟ ପେଜ ଯିବା। ନେକ୍ସଟ ପେଜ କ'ଣ କହୁଛେ? ଆମେ ସେକ୍ସନ ସେକ୍ସନ କରିକି ଜିନିଷକୁ ପଢିବା। ଟିକେ ଗୋଟେ ସେକେଣ୍ଡ ଗାଇସ୍, ଗୋଟେ ସେକେଣ୍ଡ। ଓକେ, ତ ଏବେ ଜିନିଷ ଆସିଗଲା, ଫାଇନ୍। ତ ଏଇଟା ଆମେ କ'ଣ ହେଲା? ଲିଥୋସ୍ଫିୟର କଥା ଆସିଲା। ତ ଲିଥୋସ୍ଫିୟର କଥା ଯେତେବେଳେ ଆସୁଛି, ଆମେ ଆଗ ପଢିବା ଲିଥୋସ୍ଫିୟରରେ କ'ଣ କ'ଣ ଆସୁଛି, ଦେନ୍ ପଢିବା ଆମେ କ'ଣ ଦେଖ ହାଇଡ୍ରୋସ୍ଫିୟର, ଦେନ୍ ଆଟମୋସ୍ଫିୟର। ଗୋଟେ ବେସିକ୍ ଆଇଡିଆ ନେବା ଜିନିଷକୁ ନେଇକି। ପ୍ରଥମେ ମାଟି ପାଖକୁ ଆସିବା। ମାଟିର ବି ବହୁତ ଲେୟର ଅଛି, ସେମିତି ନୁହଁ ମାଟି ଏମିତି ବନିଯାଇଛି। ଆମେ ଯେଉଁ ପୃଥିବୀକୁ ଆଜି ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ସଲିଡ୍ ପୋର୍ସନ ଦେଖୁଛନ୍ତି। ଉପରୁ ଆମକୁ ଲାଗୁଛି ଏଟା ଗୋଲଟା, ରାଇଟ୍? ମାନେ ଆମକୁ ତ ଫ୍ଲାଟ୍ ହିଁ ଲାଗୁଛି, କିନ୍ତୁ ଉପରୁ ଯେତେବେଳେ ଫଟୋ ନେଉଛନ୍ତି ଆମକୁ ଲାଗୁଛି ଗୋଲଟା, ଗୋଲ ଭିତରେ ମାଟି ଲେୟର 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 ହେଇକି ଥିବ। ଆକ୍ଚୁଆଲି ମାଟି ସେତେ ଲେୟର ହେଇକି ନଥାଏ, ମାଟିର କିଛିଟା ପୋର୍ସନ ଥାଏ। ଓକେ, ଆମେ ଯେଉଁ ଲିଥୋସ୍ଫିୟର ଦେଖୁଛନ୍ତି ନା, ଲିଥୋସ୍ଫିୟର ଦେଖ, ଲିଥୋସ୍ଫିୟର ହେଉଛି ଆକ୍ଚୁଆଲି, ପେନ୍ଟାକୁ ମୁଁ ଆକ୍ଟିଭେଟ୍ କରିଛି କି ନାଇଁ? ପେନ୍ ଏଇଠି ଅଛି। ତ ଦେଖ, ମାଟିରେ ନା କିଛିଟା ଲେୟରକୁ ଆମେ ଲିଥୋସ୍ଫିୟର ହିସାବରେ କାଉଣ୍ଟ କରୁଛନ୍ତି। ମାଟିର କିଛିଟା ଲେୟରକୁ ଲିଥୋସ୍ଫିୟର ହିସାବରେ କାଉଣ୍ଟ କରୁଛନ୍ତି। ମାଟିର ତିନିଟା ଲେୟର ଆମର ରହୁଛି କ'ଣ? କ୍ରଷ୍ଟ, ମାଣ୍ଟେଲ ଆଉ କୋର୍। ମୁଁ ଟିକେ ବେସିକ୍ ଆଇଡିଆ ଦେଇ ଦେଉଛି, ରାଇଟ୍? ମାଟିକୁ ନା ଆମେ ଯଦି କହିବା ଆମର ସଲିଡ୍ ପୋର୍ସନକୁ ଆମେ ଯୋଉଟା କହୁଛନ୍ତି, ରାଇଟ୍? ଆମ ପୃଥିବୀର ଏଇ ଯୋଉ ପୋର୍ସନଟା ଆମେ ଦେଖୁଛନ୍ତି ନା, ପୃଥିବୀଟା ଯଦି ଗୋଲ ହଉଛି ତାହେଲେ ତା ତିନିଟା ଲେୟର ଅଛି। ତିନିଟା ଲେୟର, ଗୋଟେ ଅଛି ଆମର କ'ଣ ଦେଖ, ରାଇଟ୍? ଗୋଟେ ହଉଛି କ୍ରଷ୍ଟ, ଗୋଟେ ହଉଛି କ୍ରଷ୍ଟ, ଗୋଟେ ହଉଛି ମାଣ୍ଟେଲ, ରାଇଟ୍? ଆଉ ଗୋଟେ ହଉଛି କୋର୍। କୁହନ୍ତି ନା ଆମେ କୋର୍ ଅଫ the earth. ଆର୍ଥର କୋରରେ କ'ଣ ରହୁଛି, ଆର୍ଥର ମଝିରେ କ'ଣ ରହୁଛି ଜିନିଷକୁ ନେଇକି ଆମେ ଯଦି ମାନିକି ଚାଲୁଛନ୍ତି ଏଇ ମଝିରେ କ'ଣ ପୃଥିବୀର ଥିବ, ତ ତାକୁ ବି ତ ଆମକୁ ପଢିବାର ଅଛି ନା। କିନ୍ତୁ ଆମେ ଏଠି ବୁଝିବାକୁ ଆମକୁ ପଡିବ ଲିଥୋସ୍ଫିୟର କାହାକୁ କୁହାଯାଏ। ଲିଥୋସ୍ଫିୟର ହେଉଛି ଷ୍ଟୋନକୁ ନେଇକି ଯୋଉ ସେକ୍ସନଟା ବନିଛି। ଲିଥୋସ୍ଫିୟର ହେଉଛି, ଦେଖ ଏଠି ଲିଥୋସ୍ଫିୟର ହେଉଛି କ୍ରଷ୍ଟକୁ ନେଇକି ବନିଛି ଆଉ ଅପର ମୋଷ୍ଟ ସଲିଡ୍ ମାଣ୍ଟେଲକୁ ନେଇକି ବନିଛି। ମୁଁ କହିଲି ନା, ଟୋଟାଲ କ୍ରଷ୍ଟ ଆଉ ମାଣ୍ଟେଲର କିଛିଟା ପୋର୍ସନକୁ ନେଇକି ଏଠି ଆମର କ'ଣ ବନିଛି? ଲିଥୋସ୍ଫିୟର ବନିଛି। ବୁଝି ହଉଛି ନା ନାହିଁ? ଯଦି ନ ବୁଝି ହଉଛି କମେଣ୍ଟ ସେକ୍ସନରେ ପଚାର, ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖିବି। ବୁଝିହେଲା ଲିଥୋସ୍ଫିୟର କାହାକୁ କୁହାଯାଏ? ଆମେ ପୃଥିବୀର ଯୋଉ ଲେୟର ଅଛି ନା, ଲେୟରକୁ ଡିଭାଇଡ କଲେ ତିନିଟା ପାର୍ଟରେ, ଗୋଟେ କ୍ରଷ୍ଟ, ଗୋଟେ ମେଣ୍ଟାଲ, ଗୋଟେ କୋର୍। କ୍ରଷ୍ଟ ଉପର ଲେୟରଟା ନେଇଯିବା, ତାକୁ ମୁଁ ବୁଝେଇବି କ୍ରଷ୍ଟର ମିନିଂ କ'ଣ, ମାଣ୍ଟେଲର ମିନିଂ କ'ଣ, ଆଉ ଟିକେ ଡିଟେଲ ଯାଇକି ବି ଜିନିଷକୁ ଆମେ ବୁଝିବା ଯେତେବେଳେ ଆଗକୁ କ୍ଲାସେସ୍ ଆସିବ। ସିକ୍ସ କ୍ଲାସରେ ଏତେ ଡିଟେଲ ଯିବା ଦରକାର ନାହିଁ। ଓକେ, ତ କ୍ରଷ୍ଟ ପାର୍ଟଟା ଆଣ୍ଡ ମାଣ୍ଟେଲର ଅପର ପାର୍ଟଟାକୁ ନେଇକି ଆମେ ଏଠି କ'ଣ କରୁଛନ୍ତି, ମାନୁଛନ୍ତି ଏଟା ହେଉଛି ଆମର ଲିଥୋସ୍ଫିୟର ମାନୁଛନ୍ତି। ଫାଇନ୍, ସେଇ ଜିନିଷ ଲେଖା ହେଇଛି ଦେଖ, Lithosphere, it comprises the rocks of the earth crust and the thin layer of the soil that contain nutrient element which sustain organism. ତା ମାନେ ଲିଥୋସ୍ଫିୟର ଅର୍ଗାନିଜିମ୍ ବଢ଼ିପାରିବେ। ଓକେ, ଲିଥୋସ୍ଫିୟର ଅର୍ଗାନିଜିମ୍ ବଢ଼ିପାରିବ, ଅର୍ଗାନିଜିମ୍ ଏଠି କ'ଣ କରିପାରିବେ? ପ୍ରସ୍ପର କରିପାରିବେ, ମଣିଷ ଏଠି ସଷ୍ଟେନ୍ କରୁଛି, ତାର ମିନିଂ ହେଉଛି ସେଇଆ, ରାଇଟ୍? ତ ଦେଖ, ଲିଥୋସ୍ଫିୟର ଦୁଇଟା ସେକ୍ସନ ଆସିପାରିବ, ଗୋଟେ ଆସିପାରିବ ମାଟି, ଗୋଟେ ଆସିପାରିବ ପାଣି। ଓକେ, ଆମେ କହିବା ସାର୍ ପାଣି ଟୋଟାଲ, ଆମେ ମାଟି କହିଦେଉନାହାନ୍ତି। ଅଫକୋର୍ସ ଟୋଟାଲଟା ମାଟି ହିଁ। ଆମେ ଯେତେବେଳେ ଜିନିଷ ଦେଖୁଛନ୍ତି, ଆମେ ଯେଉଁଟାକୁ ଲିଥୋସ୍ଫିୟର କହୁଛନ୍ତି, ରାଇଟ୍? ଆମେ ଯେଉଁଟା ଲିଥୋସ୍ଫିୟର କହୁଛନ୍ତି, ସମୁଦ୍ର ପାଣି ତଳେ ବି ତ ଲିଥୋସ୍ଫିୟର ଥିବ ନା? ୟେସ୍ ଅର୍ ନୋ? ସମୁଦ୍ର ପାଣି ତଳେ ବି ତ ଲିଥୋସ୍ଫିୟର ଥିବ, ୟେସ୍। ତ ଲିଥୋସ୍ଫିୟରକୁ ଦୁଇଟା ପାର୍ଟରେ ଡିଭାଇଡ୍ କରାହେଉଛି, ଗୋଟେ କଣ୍ଟିନେଣ୍ଟ, ଗୋଟେ ଓସିଆନ୍। ବୁଝିହେଲା? ଲିଥୋସ୍ଫିୟରକୁ ଦୁଇଟା ପାର୍ଟରେ ଡିଭାଇଡ୍ କରାହେଉଛି, ଗୋଟେ କଣ୍ଟିନେଣ୍ଟ, ଗୋଟେ ଓସିଆନ୍। ଆମେ ଯେତେବେଳେ ଦେଖୁଛନ୍ତି ଆମ ପୃଥିବୀଟା ଗୋଟେ ମାଟିର ଜାଗା, ସେ ମାଟି ଉପରେ କିଛି ଜାଗା ମାଟି ଶୋ କରୁଛି, କିଛି ଜାଗା ପାଣି ଶୋ କରୁଛି, କାରଣ ପାଣି ତା ଉପରେ ଚଢ଼ି ଯାଇଛି। ତ ସେଇଥିପାଇଁ ଲିଥୋସ୍ଫିୟରକୁ ଦୁଇଟା ପାର୍ଟରେ ଡିଭାଇଡ୍ କରାଯାଇଛି। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଆମର ଦେଖ କଣ୍ଟିନେଣ୍ଟ, ଯୋଉଟାକୁ ଆମେ ମହାଦେଶ କହୁଛନ୍ତି। ଆଉ ଗୋଟେ ଜିନିଷ କ'ଣ ହେଉଛି? Ocean basin. Okay, ocean basin. ଆଚ୍ଛା, ମତେ କୁହ, ପାଣି କେବେ କାହାଠୁ ଛାଡ଼ିକି ରହିପାରିବେ କି? ଯେ ଏତିକି ଜାଗା ପାଣି ରହିଲା, ତାପରେ ପାଣି ଆଉ ଲାଗିକି ନାହିଁ। ତମେ ପୃଥିବୀର ମ୍ୟାପ୍ ଦେଖ, ପାଣି ଟୋଟାଲ ଅଲ୍ ଇଣ୍ଟରକନେକ୍ଟେଡ୍। ତମେ ଦେଖୁନ, ଏଇଠି ମୁଁ ମ୍ୟାପ୍ ଦେଖାଉଛି, ମତେ କୁହ ପାଣି ଏଠି କୋଉ କିଏ କାହାଠୁ ଛାଡ଼ିଛି? ମୁଁ ଗୋଟେ ଯଦି ରୋ ଏଠି ଟାଣିବି, right, all the water bodies are interconnected. ଏଠୁ ଷ୍ଟାର୍ଟ କରୁଛି, ଏଠୁ ଷ୍ଟାର୍ଟ କଲି, ଏଠୁ ଷ୍ଟାର୍ଟ କଲି, ଯୋଉ ପଟେ ମୁଁ ନେବି ନା ଜିନିଷ ବନିଯିବ, ରାଇଟ୍? ଏପଟେ ବି ଅଛି ବାଟ ଏଠି, ଓକେ, ଏପଟେ ଅଛି, ଏଠି ଅଛି। ମୁଁ ଯୁଆଡ଼େ ଯେମିତି ନେବି ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ୍। ଓକେ, ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ୍, ଫାଇନ୍। ତ କ'ଣ ହେଲା? All water bodies are interconnected with each other, ଯୋଉଟାକି ଆମେ ଏଠି ଏଇ ଲାଇନରେ ଦେଖିଲେ। ଦେନ୍ ଆଉ କ'ଣ ଅଛି ଏଠି ଦେଖିନିଅ, ରାଇଟ୍? ଆଉ ଏଠି ଅଛି ଆମର ଦେଖ, ହଁ, ୱାର୍ଲଡ ମ୍ୟାପ୍ ଦେଖିଲେ ସମସ୍ତେ ଜାଣିପାରିବେ। ଆଉ ଗୋଟେ କଥା ସମସ୍ତେ ଶୁଣ, ପାଣିର ଲେୟର ସବୁ ଜାଗାରେ ସମାନ। ପାଣିର ଲେୟର ସବୁ ଜାଗାରେ ସମାନ ମାନେ କ'ଣ? ତା ମାନେ ହେଉଛି, ଲେଟ୍ ସେ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଉଛି, ରାଇଟ୍? ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେମିତିକି ହଁ, ଏଇଟା ହେଉଛି ମୁଁ ଧରାଯାଉ ପୃଥିବୀର ସର୍ଫେସ୍ ମାନୁଛି। ପୃଥିବୀର ସର୍ଫେସ୍ କାହାକୁ ମାନୁଛି ଦେଖ, ପୃଥିବୀର ସର୍ଫେସ୍ ଏଇଠୁ ଷ୍ଟାର୍ଟ କଲି, ସବୁବେଳେ ତ ସିଧା ନଥିବ, କେତେବେଳେ ଆବେଡ଼ା ଖାବଡ଼ା ଥିବ, ରାଇଟ୍? କେତେବେଳେ ଏମିତି ଥିବ, କେତେବେଳେ ପୁରା ଉଚ୍ଚା ବି ଥିବ, କେତେବେଳେ ଏମିତି ଥିବ, ରାଇଟ୍? ଏମିତି ଆସିକି ଏମିତି ଥିବ, ହାଇଟ୍ ବି ଥାଇପାରେ। ତ ସେଇ କେସ୍ରେ ପାଣିର ହାଇଟ୍ଟା କେମିତି ହେବ? ଧରାଯାଉ ମୁଁ ଏଠି ପାଣି ଢାଳିବା ଷ୍ଟାର୍ଟ କଲି, ପାଣି ଢାଳିବା ଷ୍ଟାର୍ଟ କଲି, ତ ପାଣିର ଲେୟର ସବୁବେଳେ କ'ଣ ରହିବ ଜାଣିଛ? ପାଣିର ଲେୟର ସବୁବେଳେ ଫିକ୍ସ ରହିବ। କାହିଁକି? ତମେ ଯଦି ଏଠି ପାଣି ଢାଳୁଛ, ଆଗ ପାଣିଟା ଏଠି ଆସି ଫିଲ୍ଅପ୍ ହେବ। ତ ପାଣିର ସବୁବେଳେ ଲେୟରଟା କ'ଣ ରହିବ? ଗୋଟେ ଲେୟର ରହିବ, ଫିକ୍ସ ଲେୟର ରହିବ, ରାଇଟ୍? ଏଠି ଆସିବ, ଫିକ୍ସ ଲେୟର ରହିବ, ୟା ଉପରକୁ ପାଣି ଯିବନି। ତ ପାଣିର ଲେୟର ଦୁନିଆ ଜାଗାରେ ଗୋଟେ ସେମ୍ ନା ନାହିଁ ମୋତେ କୁହ ଏବେ। ପାଣିର ଲେୟର ଯୋଉ ଜାଗାରେ ବି ତମେ ଦେଖ ଫିକ୍ସ ହିଁ ରହିବ। ସେଇଥିପାଇଁ ତମେ ଶୁଣିଥିବ, ଗୋଟେ ମାଉଣ୍ଟେନର ହାଇଟ୍ ମାପିବା ପାଇଁ ହେଲେ ତମକୁ ସେଠି ତଳେ ଲେଖା ହେଇଥାଏ ଯେ ୱାଟର ଲେଭେଲରୁ ଏତିକି ହାଇଟ୍ରେ ପାଣିଟା ଅଛି, ସରି, ଆମର ମାଉଣ୍ଟେନ୍ ଅଛି। ଯଦି କିଏ ପ୍ରପରଲି ଜିନିଷକୁ ଗେସ୍ କରିଥିବ, ପ୍ରପରଲି ଦେଖିଥିବ, କୁହାଯାଏ ୱାଟର ଲେଭେଲରୁ ଏତିକି ହାଇଟ୍ରେ ସେ ମାଉଣ୍ଟେନଟା ଅଛି। ତା ମିନିଂ କ'ଣ? କାହିଁକି ୱାଟର ଲେଭେଲ କୁହାଗଲା? କାହିଁକି ନା ପାଣି ହେଉଛି ଦୁନିଆର ଗୋଟେ ଏମିତି ଲେୟର, ଏମିତି ଗୋଟେ ପାରାମିଟର ଯାହାର ହାଇଟ୍ ସବୁ ଜାଗାରେ ସମାନ। ଦେଖ, ସେ ଜିନିଷ ଲେଖା ହେଇଛି, the level of sea water remains the same. Sea water level ସବୁ ଜାଗାରେ ସମାନ ରହେ everywhere. Elevation of the land is measured from the level of sea. ସେଥିପାଇଁ କୁହାଯାଏ ସି ଲେଭେଲରୁ ଏତିକି ହାଇଟ୍ରେ ଅଛି। ବୁଝିହେଲା ଏବେ ମିନିଂ କାହିଁକି କୁହାଯାଉଛି ସି ଲେଭେଲ? କାହିଁକିନା ପାଣି ତମେ ଯୋଉଠି ବି ଛାଡ଼, ତାର ଗୋଟେ ଲେୟର ସେ ସମାନ ରଖିବ, ନହେଲେ ଯୋଉ ପଟଟା ବଢ଼ିଯିବ ସେ ଆର ପଟକୁ ଢଳିଯିବ। ଧରାଯାଉ ଗୋଟେ ପଟେ ଗ୍ଲାସିୟର ଆସିକି ବେଶୀ ପାଣି ଆଡ୍ କରିଦେଲା, ସେ ଆର ପଟକୁ ତାର ଇକ୍ୱିଲିବ୍ରିୟମ କରିବା ପାଇଁ ସେଟ୍ କରିଦେବେ ତାକୁ ସିଷ୍ଟମକୁ। ମୋ କଥା ବୁଝି ହେଉଛି? ଇକ୍ୱିଲିବ୍ରିୟମ କରିବାକୁ ସେଟ୍ କରିଦେବେ। ଯେଉଁମାନେ କ୍ଲାସ୍ରେ ଅଛ, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କର ୟୁଟ୍ୟୁବରେ, ମୁଁ ଦେଖେ। ଓକେ, ଧୀରେ ଧୀରେ ତୁମମାନେ କମେଣ୍ଟ କରିବ, ସେ ଗ୍ରୁପରେ ଡିସ୍କସନ୍ କରିବ, ଯାହା ବି ଜିନିଷ ରହୁଛି, ଯାହା ବି କ୍ୱେରିଜ୍ ରହୁଛି, ଗ୍ରୁପରେ କଥାବାର୍ତ୍ତା ହେବ, ତାପରେ ଗୋଟେ ମାହୋଲ ବନେଇବ। ମୁଁ କହିଛି ଷ୍ଟାର୍ଟିଂରୁ, ଯାହା ବି ଆମେ କରିବା ନା ମାହୋଲ ବନେଇକି କରିବା, କାହିଁକିନା ମାହୋଲ is very important. Okay, ସେ ମାହୋଲ ଭିତରେ ଅନନେସେସରି ଗପ ନ କରିକି ଆମେ ମାହୋଲ ଯେତେବେଳେ ବନାଉଛନ୍ତି, କାଲି ପ୍ରିଲିମ୍ସ ରେଜଲ୍ଟ ବାହାରିଲା, ତାକୁ ନେଇକି ଡିସ୍କସନ୍ କର, ଜିନିଷକୁ ନେଇକି କେମିତି କ'ଣ ହେଲା, କ'ଣ କେମିତି ପଢ଼ିବାର ଅଛି, କ'ଣ କରିବାର ଅଛି, ଡିସ୍କସନ୍ କର ଗ୍ରୁପରେ, ତାପରେ ତ ମଜା ଆସିବ ନା। ରାଣ୍ଡମଲି ତମେ ଯେତେବେଳେ ଜିନିଷକୁ କରୁଛ, ସେଠି କୋଉଠି ନା କୋଉଠି ମୋଟିଭେସନର କମି ମେ ବି ରହିପାରେ ଗୋଟେ ପଏଣ୍ଟରେ। ତ ମୋଟିଭେସନ ପାଇଁ ନିଜକୁ ନିଜେ ମାହୋଲକୁ କ୍ରିଏଟ୍ କରିବାକୁ ପଡ଼ିବ। ସେ ଗ୍ରୁପ୍ ଆମେ ସେଇଥିପାଇଁ ବନେଇଛୁ, ଯେଉଁମାନେ କି ଯୋଉ ଏଇ ଜିନିଷକୁ ଜଏନ୍ କରିଛନ୍ତି କି ଯୋଉଠି ବି ହୁଅନ୍ତୁ ଜିନିଷକୁ ନେଇକି। ଓକେ, ଯେତିକି ଜିନିଷ ଜାଣିଲେ ଆମେ, ତ ସେଇଥିପାଇଁ କ'ଣ କରାଯାଏ? ସି ଲେଭେଲର ଯୋଉ ମେଜର ଅଛି ତାକୁ ଜିରୋ ହିସାବରେ ମାନାଯାଏ, ତା ଉପରକୁ ଜିନିଷକୁ କାଉଣ୍ଟ କରାଯାଏ। ମୋତେ କୁହ, ଏଭରେଷ୍ଟର ହାଇଟ୍ କେତେ? ଏବେକା ଟାଇମରେ ମାଉଣ୍ଟ ଏଭରେଷ୍ଟର ହାଇଟ୍ କେତେ, ଯୋଉଟାକି ସି ଲେଭେଲରୁ ତାକୁ ମାନାଯାଏ? କ୍ୱିକ୍, ସି ଲେଭେଲ ହାଇଟ୍ରୁ କେତେ ହାଇଟ୍ରେ ଅଛି ମୋତେ କମେଣ୍ଟ ସେକ୍ସନରେ କୁହ। ଫାଇନ୍। ତ ଏଇଟା ହେଲା ଆମେ କ'ଣ ଟୋଟାଲ ଜିନିଷ ଦେଖିଲେ ଏଠି। ଦେନ୍ ଆମେ ଆସିବା କାହା ପାଖକୁ? ଏବେ ଦେଖ, ଦୁନିଆରେ ଦି ପ୍ରକାର ଜିନିଷ ହେଇପାରିବ। ଗୋଟେ ହାଇଟ୍ ଜିନିଷ ବନିପାରିବ, ଗୋଟେ ସବୁଠୁ ମାନେ ଭିତରକୁ ଗାତ ବନିପାରିବ। ଓକେ, ଆମେ ଯେଉଁ ଡୋମେନ୍ ପଢ଼ୁଛନ୍ତି, ଫାଇନ୍, ଗୋଟେ ଡୋମେନ୍ ଯେଉଁ ପଢ଼ୁଛନ୍ତି, ମୁଁ ଦେଖେଇ ଦେଉଛି ଏଠି। ଦୁଇଟା ଜିନିଷ ମୁଁ ଏଠି କହୁଛି। ପାଣି ଭିତରେ ପାଣି ବା ଆମେ ସି ଲେଭେଲରୁ ହାଇଟ୍ ଜିନିଷ ମାପିବା। ଧରାଯାଉ ଏଇଟା ହେଉଛି ସି ଲେଭେଲ। ଓକେ, ଏଇଟା ହେଉଛି ସି ଲେଭେଲ, ସରି, ଏଇଟା ହେଉଛି ସି ଲେଭେଲ, ଏଠି ମାନୁଛନ୍ତି ଏଇଟା ସି ଲେଭେଲ ହେଉଛି। ତ ୟା ହାଇଟ୍ରେ ନା କେତେ ଆକ୍ଚୁଆଲି ମାଉଣ୍ଟ ଏଭରେଷ୍ଟର ହାଇଟ୍ କେତେ, ତା ସହିତ ମାରିଆନା ଟ୍ରେଞ୍ଚ। ଟ୍ରେଞ୍ଚ କହିଲେ କ'ଣ? ସମୁଦ୍ର ଭିତରେ ଗୋଟେ ଲମ୍ବା ଗାତ। ବେସିକାଲି ଏତିକି ବୁଝ ଜିନିଷକୁ, ସମୁଦ୍ର ଭିତରେ ଗୋଟେ ଲମ୍ବା ଗାତକୁ ଏଠି ଟ୍ରେଞ୍ଚ କୁହାଯାଉଛି। ଖାଲି ଏତିକି ଜାଣ, କାରଣ ଆଗକୁ ଗଲେ ତାକୁ ଆମେ ଡିଟେଲ୍ସରେ ପଢ଼ିବା। ପ୍ରଥମ କଥା ତ ମାଉଣ୍ଟ ଏଭରେଷ୍ଟର ଏଠି ହାଇଟ୍ କେତେ ରହୁଛି? 8848। ଏଇଟା ଅପଡେଟ୍ ହେଇଥିଲା ଏବେ ରିସେଣ୍ଟଲି, ନେପାଳ ଆଉ ଚାଇନା ମିଶିକି ଯେଉଁ ଜିନିଷ କରିଥିଲେ, ତାକୁ ଟିକେ ଦେଖିନେବେ ସମସ୍ତେ। ମୁଁ ଅପଡେଟେଡ୍ ଡାଟା ଆଣିପାରିନି। ଓକେ, ତ ମାଉଣ୍ଟ ଏଭରେଷ୍ଟର ହାଇଟ୍ କେତେ ରହୁଛି? 8848। ଆଟ୍ the same time ଦୁନିଆର ସବୁଠୁ ଯୋଉଟା ହାଇଏଷ୍ଟ ପାହାଡ଼, ହାଇଏଷ୍ଟ ପିକ୍ ଆମେ କହିପାରିବା, ରାଇଟ୍? ଦୁନିଆର ସବୁଠୁ ହାଇଏଷ୍ଟ ପିକ୍ ହେଉଛି 8848 metre. At the same time ସବୁଠୁ ଗ୍ରେଟେଷ୍ଟ ଡେପ୍ଥ କେତେ, ଗହିରିଆ ଜାଗା କେତେ? 11,022 ମିଟର। ତାକୁ କୁହାଯାଏ Mariana Trench. Getting my point? Mariana Trench କୋଉଠି ଅଛି? ପାସିଫିକ ଓସନରେ ଅଛି। ମାଉଣ୍ଟ ଏଭରେଷ୍ଟ କୋଉଠି ଅଛି? ନେପାଳରେ ଅଛି। କ୍ଲିୟର? ରାଇଟ୍, ନେପାଳ ଚାଇନା ବର୍ଡରରେ ଅଛି। Getting my point? ବୁଝି ହେଉଛି? ଓକେ, ପୂର୍ଣ୍ଣଚନ୍ଦ୍ର ବି କ୍ଲାସରେ ଅଛନ୍ତି। ତ ଏବେ ତମେ ଖାଲି କମ୍ପାରିଜନ କର, ମାଟି ଉପରେ ଆମକୁ ଏଭରେଷ୍ଟ ଯେତିକି ହାଇଟ୍ ଲାଗୁଛି, ରାଇଟ୍, ପାଣି ତଳକୁ ସେତିକି ଗହିରିଆ ଜାଗା ଗୋଟେ ଅଛି ଯୋଉଟାକି ମାଉଣ୍ଟ ଏଭରେଷ୍ଟରୁ ବି ଅଧିକା ହାଇଟ୍ ବାଲା ଜିନିଷ। ତମେ ତଳକୁ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିବା ପାଇଁ ଲୋକ କେତେ ଷ୍ଟ୍ରଗଲ୍ କରୁଛନ୍ତି। ଓକେ, ମାଉଣ୍ଟ ଏଭରେଷ୍ଟକୁ ଲୋକ ଚଢ଼ିବା ପାଇଁ କେତେ ଷ୍ଟ୍ରଗଲ୍ କରୁଛନ୍ତି, ତମେ ଭାବ ମାରିଆନା ଟ୍ରେଞ୍ଚକୁ ଯାଇ ହିଁ ଲୋକ ପାରିବେନି ଏତେ ତଳକୁ। ବୁଝି ହେଉଛି? ରାଇଟ୍, ଏଟା 10,400 994 ଦେଇଛି, ଏଟା ଭୁଲ। ଆମେ ଯଦି ମାରିଆନା ଟ୍ରେଞ୍ଚ ଦେଖିବା, ମାରିଆନା ଟ୍ରେଞ୍ଚର ହାଇଟ୍ ଆକ୍ଚୁଆଲି ଆହୁରି ବି ଅଧିକା, 11,022 ଭଳିଆ ରହୁଛି। ତ ତାକୁ ଏଇ ଡାଟାକୁ ଦେଖିବାର ନାହିଁ, ଏଠି ଆମକୁ ଆମର NCERT ଡାଟାକୁ ଦେଖିବାର ଅଛି, ଦେନ୍ ସେ ବେସିସ୍ରେ ବୁଝିବାର ଅଛି। ତ ମାଉଣ୍ଟ ଏଭରେଷ୍ଟ ଆଉ ମାରିଆନା ଟ୍ରେଞ୍ଚ ଭିତରେ ଆମେ ଯଦି କମ୍ପାରିଜନ ଦେଖିବା, କେତେ ଆକାଶ, ମାନେ ଆମେ ଭାବି ପାରୁନାହାନ୍ତି ଯେ ମାଉଣ୍ଟ ଏଭରେଷ୍ଟରୁ ବି ଆହୁରି ମାନେ ଡେପ୍ଥ ବାଲା ଜିନିଷ ଅଛି। ଓକେ, ତ ଏଇଟା ଦେଖିଲେ ଆମେ, ଫାଇନ୍। ତ ସିଏ କମ୍ପାରିଜନ ବତେଇ ଦେଇଛି ଗୋଟେ ହ୍ୱେଲ୍ର, ରାଇଟ୍, ଗୋଟେ ହ୍ୱେଲ୍ର କେତେ ମିଟର ସିଏ ହେଇପାରିବ, ରାଇଟ୍। ଦେନ୍ ଆମେ ଦେଖିପାରିବା ଟାଇଟାନିକ୍ର କେତେ ବନିପାରୁଛି, ତାର ଲେନ୍ଥ କେତେ ବନିପାରୁଛି। ଟାଇଟାନିକ୍ର କେତେ ଲେନ୍ଥ ଥିଲା? 3800 meter, right, 3 kilometer ଏଠି କୁହାହେଉଛି ଜିନିଷକୁ ନେଇକି। ଫାଇନ୍। ତ ଫାଇନାଲ ରେଷ୍ଟିଂ ଡେପ୍ଥ ଯୋଉଟା ରହୁଛି, ଟାଇଟାନିକ୍ କେତେ ବାଟ ଯାଇପାରୁଛି, ଟାଇଟାନିକ୍ କେତେ ବାଟ ଯାଇପାରୁଥିଲା, ରାଇଟ୍। RMS Titanic, ସେଇ ଟାଇଟାନିକ୍ କ'ଣ RMS Titanic ତାର ଗୋଟେ ଭର୍ଜନ ରହୁଛି ଏଠି, ଇଏ କେତେ ବାଟ ଯାଇପାରୁଛି, ରାଇଟ୍। ତ ବୁର୍ଜ ଖଲିଫାର ହାଇଟ୍ ବି ଏଠି କାଉଣ୍ଟ କରାଯାଉଛି ଏଭରେଷ୍ଟର ନା ବୁର୍ଜ ଖଲିଫା। ଦେଖ ୱାର୍ଲଡର ଟଲେଷ୍ଟ ଷ୍ଟ୍ରକ୍ଚର ଯୋଉଟା, ଗୋଟେ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ ଦେଖ, ବୁର୍ଜ ଖଲିଫା ହେଉଛି 830 ମିଟର, ତାହେଲେ ଏଭରେଷ୍ଟରୁ କେତେ ଛୋଟ, ଏଠିକି ଟିକେ, ଓକେ, ଏଭରେଷ୍ଟରୁ ଏତିକି ଟିକେ, ବାକି ଏମାନେ କେତେ କେତେ ବାଟ ତଳକୁ ଯାଇପାରୁଛନ୍ତି ସେ କଥାଟି କୁହାହେଉଛି। ବୁଝିଗଲା? ବେସିକ୍ ଆଇଡ଼ିଆ ଥିଲା ଏଟା। ଫାଇନ୍। ଦେନ୍ ମାରିଆନା ଟ୍ରେଞ୍ଚ କଥା ଦେଖିଲେ, could you imagine the depth of the sea is much more than the highest point. ତ ଇଏ କହୁଛି ଯେ ପାଣି ତଳକୁ ଯେତିକି ଜିନିଷ ଅଛି ନା, ସେଟା ବହୁତ ଗୁଣା ଅଧିକା କାହାଠୁ? ମାଉଣ୍ଟ ଏଭରେଷ୍ଟରୁ ବି, ହାଇଏଷ୍ଟ ପିକ୍ରୁ ବି। ତ ଆମେ ଫାର୍ଷ୍ଟ କ'ଣ ଦେଖିଲେ? ଫାର୍ଷ୍ଟ ଦେଖିଲେ ଲିଥୋସ୍ଫିୟର। ଲିଥୋସ୍ଫିୟର ଆମେ କ'ଣ ଦେଖିଲେ? ଓସିଆନ ଆଉ କଣ୍ଟିନେଣ୍ଟ, ରାଇଟ୍। ତ ଆମେ ଫାର୍ଷ୍ଟ ଦେଖିବା କଣ୍ଟିନେଣ୍ଟକୁ ଦେଖିବା। କଣ୍ଟିନେଣ୍ଟ ଦୁନିଆରେ କେତେଟା ଅଛି? ସାତଟା କଣ୍ଟିନେଣ୍ଟ ଦୁନିଆରେ ସାତଟା ଅଛି, ମହାଦେଶ ଆମେ ଯୋଉଟା କହୁଛନ୍ତି, ରାଇଟ୍। ମହାଦେଶ ଭିତରେ ପ୍ରଥମ ମହାଦେଶ ଆମେ ଯଦି ଦେଖିବା, କାହାକୁ ଆମେ କାଉଣ୍ଟ କରନ୍ତି ଏଠି ଦେଖିନିଅ, ରାଇଟ୍, ଦେଖିନିଅ ଏଠି, ହଁ, ଓକେ, ୱେଟ୍। ତ ମହାଦେଶରେ ଆମେ ସାତଟା ମେଜର କଣ୍ଟିନେଣ୍ଟ ରହୁଛି, ଆମେ ସମସ୍ତେ ଜାଣିଛନ୍ତି, ତଥାପି କମେଣ୍ଟ ସେକ୍ସନରେ ଭାବିକି ଟିକେ ମନେ ପକାଅ କ'ଣ କ'ଣ ମହାଦେଶ ରହୁଛି। ସେ ଭିତରେ ପ୍ରଥମେ କ'ଣ ଆସୁଛି? ପ୍ରଥମ ଦେଖ ଏସିଆ, ଆମ ନିଜ continent, Europe, Africa, North America, South America, Australia and Antarctica. ଦେଖିନିଅ ଏଠି, ଓକେ, ଏଇଟା ହେଉଛି ଏସିଆ, ଏଇଟା Africa, Europe, North America, South America, Antarctica, right. ବୁଝିହେଲା? ସାତଟା କଣ୍ଟିନେଣ୍ଟ, ରାଇଟ୍, ସାତଟା କଣ୍ଟିନେଣ୍ଟ। ଆଣ୍ଡ ଆମେ ଯଦି ଦେଖିବା ମ୍ୟାପ୍କୁ ପ୍ରପରଲି ଦେଖ ଆଉ ନୋଟିସ୍ କର, ରାଇଟ୍, ମ୍ୟାକ୍ସିମମ୍ ଯେତିକି ଲ୍ୟାଣ୍ଡ ମାସ୍ ରହୁଛି, this is very important. କାହିଁକି କହୁଛି? କାହିଁକିନା ଆଗକୁ ୟା ରିଲେଟେଡ୍ ଏକ୍ଜାମ୍ ମାନେ କ୍ୱେଶ୍ଚିନ୍ ଆସିବ ଆଣ୍ଡ ତା ସହିତ କନସେପ୍ଟ ବି ଆସିବ। ମୋତେ କୁହ, ଆମେ ଏଟାକୁ ଯଦି ମାନୁଛନ୍ତି, ଏଟାକୁ ଆମେ ଦୁଇଟା ପାର୍ଟ ପୃଥିବୀକୁ କରିଦେଲେ, ଏଟା ହେଲା ନର୍ଦର୍ନ ହେମିସ୍ଫିୟର, ଏଟା ହେଲା ସଦର୍ନ ହେମିସ୍ଫିୟର। ମୋତେ କୁହ ମ୍ୟାକ୍ସିମମ୍ ଲ୍ୟାଣ୍ଡ ମାସ୍ କେଉଁ ପାର୍ଟରେ ଅଛି? ମ୍ୟାକ୍ସିମମ୍ ଲ୍ୟାଣ୍ଡ ମାସ୍ କେଉଁ ପାର୍ଟରେ ଅଛି? ଦେଖ, ଭାବିବାର କିଛି ନାହିଁ ନା, ଭାବିବାର କିଛି ନାହିଁ। ନର୍ଦର୍ନ ହେମିସ୍ଫିୟର ଅଛି ମ୍ୟାକ୍ସିମମ୍ ଲ୍ୟାଣ୍ଡ ମାସ୍, ସେଇ ଜିନିଷ ହିଁ ସେଠି ଲେଖା ହେଇଛି। ନର୍ଦର୍ନ ହେମିସ୍ଫିୟର ଅଛି, ନର୍ଦର୍ନ ହେମିସ୍ଫିୟର ଅଛି, ତାର ବି କାରଣ ଆସିବ। ତ ଲ୍ୟାଣ୍ଡ ମାସ୍ ଅଧିକା ରହିଲେ କ'ଣ ପ୍ରୋବ୍ଲେମ୍ ହୁଏ, ଲ୍ୟାଣ୍ଡ ମାସ୍ ଅଧିକା ରହିଲେ କ'ଣ ସୁବିଧା କ'ଣ ଅସୁବିଧା, ସବୁ ଜିନିଷ ତାର ଅଛି। ତ ଆମେ ବୁଝିପାରିଲେ ଜିନିଷ କ'ଣ ରହିଲା, କଣ୍ଟିନେଣ୍ଟରେ କ'ଣ କ'ଣ କଣ୍ଟିନେଣ୍ଟ ଆସିଲା। ଦେନ୍ ଆମେ ପଏଣ୍ଟକୁ ଆସିଲେ କାହା ପାଖକୁ? ଦେନ୍ ପଏଣ୍ଟ ଆସିଲେ Asia is the largest continent. Okay, ଆମେ ଏସିଆ ପାଖକୁ ଆସିବା, ସାତଟା ଯାକ କଣ୍ଟିନେଣ୍ଟ ବିଷୟରେ କିଛି କିଛି ପଢ଼ିବା। ଓକେ, ସାତଟା ଯାକ କଣ୍ଟିନେଣ୍ଟ ବିଷୟରେ କିଛି କିଛି ପଢ଼ିବା, ତାପରେ ଆମେ ଦେଖିବା ତା ରିଲେଟେଡ୍ କ'ଣ ଜିନିଷ ରହୁଛି। ଓକେ, ତାପରେ ଦେଖିବା ତା ରିଲେଟେଡ୍ କ'ଣ ଜିନିଷ ରହୁଛି। ଆରେ ଆମେ ଦେଖ, ଜିଓଗ୍ରାଫି ମାଇଣ୍ଡରେ କ'ଣ ଥାଏ କି? ଜିଓଗ୍ରାଫି ମାଇଣ୍ଡରେ ଥାଏ ଯେ ଡିଫିକଲ୍ଟ ଜିନିଷ ରହିବ, ଯେମିତିକି ଆଗକୁ ଆସିବ ଆମର କ'ଣ ଇଫେକ୍ଟସ୍ ଆସିବ, ମାଉଣ୍ଟେନ୍ସ ଆସିବ, ପ୍ଲାଟ୍ୟୁଜ୍ ଆସିବ। ଓକେ, ତାର ଫିଜିକାଲ ଫିଚର ଆମେ ଯୋଉଟା କହୁଛନ୍ତି, ଫିଜିକାଲ ଫିଚର ରହିବ। ଆଗକୁ ଆମକୁ ବୁଝିବାକୁ ପଡ଼ିବ ଜିଓଗ୍ରାଫି କୋଉଠୁ ଷ୍ଟାର୍ଟ ହେଇଛି। ଯଦି ଏତିକି ବୁଝିଗଲେ ଦେନ୍ ଆମେ ଫିଲ୍ କରିବା, ଆଚ୍ଛା ଆମେ ଷ୍ଟାର୍ଟ କରିଥିଲେ ସୋଲାର ସିଷ୍ଟମରୁ, ଆସିକି ପହଞ୍ଚିଗଲେଣି କଣ୍ଟିନେଣ୍ଟରେ, କାଲି ପରଦିନ ଭିତରେ ଆମେ ଇଣ୍ଡିଆ ପାଖରେ ପହଞ୍ଚିଯିବା, ତାପରେ ଇଣ୍ଡିଆ ପାଖରେ ପହଞ୍ଚି ସାରିଲା ପରେ ଇଣ୍ଡିଆରେ କୋଉ ଜାଗାରେ କ'ଣ ଅଛି ତାକୁ ପଢ଼ିବା। That is geography, that is geography. ତ ଆମକୁ ସେଇ ବେସିକ୍ ଲେଭେଲରୁ ଜିନିଷକୁ ଦେଖିବାକୁ ପଡ଼ିବ, ଆକ୍ଚୁଆଲି ଜିଓଗ୍ରାଫିରେ ରହୁଛି କ'ଣ। ତ ଆମେ ଏବେ କ'ଣ ପଢ଼ିବା? ଆମେ ପଢ଼ିବା ଏସିଆ କଣ୍ଟିନେଣ୍ଟ କଥା। ଓକେ, ଏସିଆ କଣ୍ଟିନେଣ୍ଟ କଥା ଦେଖ। ତ ଏସିଆ କଣ୍ଟିନେଣ୍ଟରେ ଯଦି ଆମେ ଦେଖିବା, ପ୍ରଥମ କଥା ତ ଏସିଆ କଣ୍ଟିନେଣ୍ଟ ହେଉଛି ସବୁଠୁ largest continent in the world, ବୁଝିଗଲା? ଲାର୍ଜେଷ୍ଟ କଣ୍ଟିନେଣ୍ଟ ଏସିଆ କଣ୍ଟିନେଣ୍ଟ। ସବୁଠୁ ସ୍ମଲେଷ୍ଟ କିଏ କମେଣ୍ଟ ସେକ୍ସନରେ କହିପାରିବ ତମମାନେ? ମୁଁ ତ କହିବି ଟିକେ ଆଗକୁ, ବଟ୍ ସବୁଠୁ ସ୍ମଲେଷ୍ଟ ବି କିଏ ତମେ କମେଣ୍ଟ ସେକ୍ସନରେ କହିପାରିବ। ଫାଇନ୍। ଦେନ୍ ଇଏ କେତେ ଜାଗା କଭର କରେ ଆକ୍ଚୁଆଲି? ଯଦି ଆମେ ଦେଖିବା ଟୋଟାଲ ନା, ଏଠି ଆମର 100 ଭାଗ ଜାଗା ହେଉଛି। ଓକେ, 100 ଭାଗରୁ ଇଏ ଅଲମୋଷ୍ଟ 33% ଜାଗା କଭର କରେ, one third, right? One third of the total land mass area of the earth. ଦୁନିଆରେ ଯେତେ ବି ମାଟି ଜାଗା ଅଛି ତାର 33% କିଏ କଭର କରୁଛି? ଏସିଆ କଭର କରୁଛି। କ୍ଲିୟର? 33% ଏସିଆ କଭର କରୁଛି। ଫାଇନ୍। ଦେନ୍ ଆଉ ଗୋଟେ ଷ୍ଟେଜ ଆଗକୁ ଗଲେ ଆମେ କ'ଣ ଦେଖିପାରିବା? The continent lies in the eastern hemisphere. Yes, eastern hemisphere. ଯେଉଁମାନେ ବୁଝିପାରୁନାହାନ୍ତି ନା ଇଷ୍ଟର୍ନ ହେମିସ୍ଫିୟର କହିଲେ କ'ଣ, ମୁଁ ଯୋଉ ପୃଥିବୀ ତମକୁ ଦେଖେଇଲି ଏଠି ତମେ ଖାଲି ଥରେ ନଜର ପକେଇ ନିଅ। ମୁଁ ଏପଟକୁ ବାଡ଼ି ପକେଇବା। ଦେଖ, ଏଇଟା ହେଉଛି କ'ଣ? ନଦର୍ନ ଆଉ southern hemisphere, northern hemisphere, southern hemisphere. ଏଇଟା ହେଉଛି ଇକ୍ୱେଟର। ପ୍ରାଇମ୍ ମେରିଡ଼ିଆନକୁ ଆମେ ଯଦି ଏଠି ଭାଗ କରିବା, ପ୍ରାଇମ୍ ମେରିଡ଼ିଆନକୁ ଭାଗ କରିବା, ଏଇଟା ହେଉଛି, ରାଇଟ୍, ଏଇଟା ହେଉଛି ଇଷ୍ଟର୍ନ ହେମିସ୍ଫିୟର, ଏଇଟା ହେଉଛି western hemisphere. Clear? Eastern, western, right. ତ ଏସିଆ କୋଉଠି ରହିଲା? ଏସିଆ ଆମର ରହିଲା ଟୋଟାଲ ନର୍ଦର୍ନ ହେମିସ୍ଫିୟରର ଇଷ୍ଟର୍ନ ସେକ୍ସନ ରହିଲା। କ୍ଲିୟର? ନର୍ଦର୍ନ ହେମିସ୍ଫିୟର ଇଷ୍ଟର୍ନ ସେକ୍ସନ ରହିଲା। ଏତିକି ଜିନିଷ ଆମେ ସମସ୍ତେ ବୁଝିଲେ, ଏସିଆର ଲୋକେସନ ଜାଣିଲେ, ଏସିଆ ଲୋକେସନ କ'ଣ ରହୁଛି। ଏସିଆ ହେଉଛି ଦେଖ ସବୁଠୁ ବଡ଼ କଣ୍ଟିନେଣ୍ଟ ଆଜ୍ ପର୍ ଲ୍ୟାଣ୍ଡ। ତମକୁ ଲାଗୁଥାଇପାରେ ନର୍ଥ ଆମେରିକା ବଡ଼ ଭଳିଆ, ବଟ୍ ଏସିଆ ଏଠି ବଡ଼ ରହୁଛି। ଓକେ, ମ୍ୟାପ୍ରେ ଦେଖିଲେ ସେ ଜିନିଷ ଜାଣି ହେବ। ଫାଇନ୍। ଦେନ୍ ଆଉ କ'ଣ ପଏଣ୍ଟ ରହିଲା? Tropic of Cancer passes through this continent. Tropic of Cancer, କ୍ୟାନ୍ସରର କେତେ ଡିଗ୍ରୀ ରହୁଛି? 23 degree half. Okay, 23 degree half latitude ଏଠି କଭର କରୁଛି ଆଣ୍ଡ 23 ଡିଗ୍ରୀ ହାଫ୍ ଲାଟିଟ୍ୟୁଡକୁ ଆମେ କ'ଣ କହନ୍ତି? ଟ୍ରପିକ୍ ଅଫ୍ କ୍ୟାନ୍ସର କହନ୍ତି। ଓକେ, କ'ଣ କହନ୍ତି? ଟ୍ରପିକ୍ ଅଫ୍ କ୍ୟାନ୍ସର କହନ୍ତି। ଆଉ ଥରେ ଭାବି ନିଅ, ମନେ ପକାଅ ଟିକେ, ରାଇଟ୍? ସେ କେମିତି ଯାଇଛି? ଇଣ୍ଡିଆ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ଇଣ୍ଡିଆ ଦେଇକି ଯାଇଛି, ଏମିତି ଯାଇଛି। କ୍ଲିୟର? ଇଣ୍ଡିଆ ଦେଇକି ଯାଇଛି, ଜାଣିପାରିଲ ଇଣ୍ଡିଆ ଲୋକେସନ? ଇଣ୍ଡିଆ ଲୋକେସନ ଏଇଠି ଆମେ ଦେଖିପାରିବା, ଏଇଟା ଇଣ୍ଡିଆ ଫୁଲ୍ ଆମର, ରାଇଟ୍? ଏଇ ଇଣ୍ଡିଆଟା ଆମର, ଫାଇନ୍, ଏଇଟା ବି ଆମର। ବୁଝି ହେଉଛି କୋଉ ଜାଗା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ମୁଁ ସେକେଣ୍ଡ କ୍ଲାସ୍ ୟା ଥାର୍ଡ କ୍ଲାସ୍ରେ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ କ୍ଲାସ୍ରେ ପଢ଼େଇଥିଲି, 23 ହାଫ୍, ରାଇଟ୍? ସେଟା କ'ଣ ଥିଲା ତାକୁ ଯାଇକି ରିଭାଇଜ କର ଯଦି ମନେ ନାହିଁ ଜିନିଷକୁ ନେଇକି। ଓକେ, ନୋଟ୍ସ ବନେଇ ନେଇଥିବ I guess. Fine. ତ Tropic of Cancer passes through this continent and Asia separate କରୁଛି କ'ଣ? ଦେଖ, ଏସିଆ ସେପାରେଟ୍ କରୁଛି ୟୁରୋପକୁ। ଏସିଆ ଏଠି ୟୁରୋପ ଯୋଉ କଣ୍ଟିନେଣ୍ଟ ଆମେ ଦେଖୁଛନ୍ତି, ୟାକୁ କିଏ ସେପାରେଟ୍ କରୁଛି? ୟାକୁ ଯୋଉ ମାଉଣ୍ଟେନ୍ ସେପାରେଟ୍ କରୁଛି ସେ ମାଉଣ୍ଟେନ୍ ନାଁ ହେଉଛି Ural mountain. Very very important, note କରିକି ରଖ ଆକୁ। ଓକେ, ଏସିଆ ଆଉ ୟୁରୋପକୁ କିଏ ଅଲଗା କରୁଛି? ଉରାଲ ମାଉଣ୍ଟେନ୍ ଅଲଗା କରୁଛି on the west. And combined land mass Europe ଆଉ ଏସିଆକୁ ମିଶେଇକି କ'ଣ କହନ୍ତି? ଆକ୍ଚୁଆଲି ୟାର ଗୋଟେ ନାଁ ବି ଅଛି, ରାଇଟ୍? ୟାର ଗୋଟେ ନାଁ ବି ଅଛି ୟୁରୋପ ଆଉ ଏସିଆକୁ ମିଶେଇକି, ତା ନାଁ ହେଉଛି ୟୁରେସିଆ। କ'ଣ କୁହାଯାଏ? ୟୁରେସିଆ କୁହାଯାଏ। ଆକ୍ଚୁଆଲି ଏବେ ଆଉ କୁହା ହଉନି, ଆଗରୁ ତାକୁ ୟୁରେସିଆ କୁହା ହଉଥିଲା, ଏବେ ବେଶୀ ୟୁଜ୍ରେ ୟୁରେସିଆ ହଉନାହିଁ। ଏଣ୍ଡ ଏଗେନ୍ ଆଉ ଗୋଟେ ଜିନିଷ ଜାଣ, ଗୋଟେ କଣ୍ଟ୍ରି ଅଛି ଯିଏକି ଦିଟା ଯାକ କଣ୍ଟିନେଣ୍ଟରେ ଆସୁଛି, ସେ କଣ୍ଟ୍ରିର ନାଁ ହେଉଛି ରଷିଆ। ରଷିଆ ଏସିଆନ୍ କଣ୍ଟିନେଣ୍ଟରେ ବି ଆସୁଛି, ୟୁରୋପିଆନ୍ କଣ୍ଟିନେଣ୍ଟରେ ବି ଆସୁଛି। Getting my point? ଆଉ ଉରାଲ ମାଉଣ୍ଟେନ୍ ତମକୁ ରଷିଆରେ ହିଁ ଦେଖିବାକୁ ମିଳିବ। ଉରାଲ ମାଉଣ୍ଟେନ୍ କୋଉଠି ଦେଖିବାକୁ ମିଳିବ? ରଷିଆରେ ହିଁ ଦେଖିବାକୁ ମିଳିବ। ତ ଏଇଟା ଥିଲା କ'ଣ ଏସିଆ କଣ୍ଟିନେଣ୍ଟ ବିଷୟରେ। ଓକେ, ଏସିଆ କଣ୍ଟିନେଣ୍ଟ ବିଷୟରେ ଏତିକି ଜାଣିଲେ ଆମେ। ଦେନ୍ ଆମେ କାହା ପାଖକୁ ଆସିବା? ଏବେ ଆମେ ଆସିବା ୟୁରୋପ ପାଖକୁ। ୟୁରୋପ ହେଉଛି ଏସିଆରୁ ବହୁତ ଛୋଟ କଣ୍ଟିନେଣ୍ଟ। ୟୁରୋପ ହେଉଛି ଏସିଆର ବହୁତ ଛୋଟ କଣ୍ଟିନେଣ୍ଟ। ଯେଉଁମାନେ ଜାଣିପାରୁନାହାନ୍ତି, ଏଇଟା ହେଉଛି ୟୁରୋପ। ଓକେ, ଏଇଟା ହେଉଛି ୟୁରୋପ କଣ୍ଟିନେଣ୍ଟ। ଓକେ, ତ ଏଠି କ'ଣ ଆସୁଛି? ଆର୍କଟିକ୍ ସାର୍କେଲ ଏଠି ପାସ୍ କରିକି ଯାଉଛି। ଆର୍କଟିକ୍ ସାର୍କେଲ କେତେ? 66 ହାଫ୍। ଯେମିତି 23 ହାଫ୍ ଆମେ ଯଦି ଦେଖିବା, ସେମିତି 66 ହାଫ୍ ଆମର ଆର୍କଟିକ୍ ସାର୍କେଲ ତାକୁ କୁହାଯାଏ। ଆର୍କଟିକ୍ ସାର୍କେଲ ଏଠି ପାସ୍ କରିକି ଯାଉଛି। ଆଣ୍ଡ ଅଫକୋର୍ସ ଏୟା ଚାରିପଟ କ'ଣ କି ସବୁ ଜିନିଷ ଘେରିକି ଅଛି ପାଣି, ଅଲମୋଷ୍ଟ ୟୁରୋପକୁ ପାଣି ଘେରିକି ଅଛି। ଓକେ, ସେଠି ଜାଣିଲେ। ଦେନ୍ ତମେ ମ୍ୟାପ୍ ଦେଖିଲେ ଜାଣି ବି ପାରିବ ଜିନିଷଟା କ'ଣ। ଦେନ୍ ଆମେ ଆସିବା ଆଫ୍ରିକା ପାଖକୁ ଆସିବା। ଆଫ୍ରିକା ଏଇ ଯୋଉ କଣ୍ଟିନେଣ୍ଟ ତମେ ଦେଖୁଛ ଆଗ, ରାଇଟ୍? ଆମେ ଏସିଆକୁ ଦେଖିଲେ, ୟୁରୋପକୁ ଦେଖିଲେ, ଦେନ୍ ଆଫ୍ରିକାକୁ ଆସିବା। ଆଫ୍ରିକାରେ କ'ଣ ରହୁଛି? ଆଫ୍ରିକା ହେଉଛି ସେକେଣ୍ଡ ଲାର୍ଜେଷ୍ଟ କଣ୍ଟିନେଣ୍ଟ। ଏସିଆ ସବୁଠୁ ବଡ଼ ଲ୍ୟାଣ୍ଡମାସ୍ ହିସାବରେ, ଦେନ୍ ସେକେଣ୍ଡ କିଏ? ଆଫ୍ରିକା। ଓକେ, ସେକେଣ୍ଡ କିଏ ଆସୁଛି? ଆଫ୍ରିକା ଆସୁଛି। ଦେଖ ଏଠି, ରାଇଟ୍? ତ second largest continent and equator 0 degree. ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ଆଫ୍ରିକା ଏମିତି ଗୋଟେ ଜାଗା ନା, ଆଫ୍ରିକା ଏମିତି ଗୋଟେ ଜାଗା, ୟାକୁ ତିନିଟା ଯାକ ଏଠି ଆମର ମେନ୍ ଯୋଉ ଲାଟିଟ୍ୟୁଡ୍ ରହୁଛି ତାକୁ କ୍ରସ୍ କରିକି ଯାଉଛନ୍ତି। ତିନିଟା ଯାକ କିଏ କିଏ? ତିନିଟା ଯାକ କିଏ କିଏ? ଦେଖ, ପ୍ରଥମ କଥା ତ ଇଣ୍ଡିଆ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉଛି, Tropic of Cancer, right? Equator, right? ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ତିନିଟା ଯାକ ଯାଉଛି। ମୁଁ ପ୍ରପରଲି କାଉଣ୍ଟ ହେଇପାରିଲାନି, ବଟ୍ ଏମିତି ତିନିଟା ଯାକ ଯାଉଛି, ବୁଝିଗଲା, ରାଇଟ୍? ତ ତିନିଟା ଯାକ ମେଜର ଲାଟିଟ୍ୟୁଡନାଲ ଗାର ଯାଉଛି କାହାକୁ ଦେଇକି? ଏଠି ଆମର ଆଫ୍ରିକାକୁ ଦେଇକି ଟଚ୍ କରିକି ଯାଉଛି। ତା ମାନେ ଏଠି ଆମର 23 ହାଫ୍, 23 ଡିଗ୍ରୀ ହାଫ୍ ମିନିଟ୍, ରାଇଟ୍?
ଏଠି 0 degree and 23 degree half minute, okay? ଏଇଟା ଯୋଉଟା ରହୁଛି ନା, 23 ଡିଗ୍ରୀ ହାଫ୍ ଯୋଉଟା ରହୁଛି, ଏଟା ହେଲା କ'ଣ? Tropic of Cancer, right, equator and Tropic of Capricorn. ତିନିଟା ଜାଗାରେ ଏଠି କାହାକୁ କ୍ରସ୍ କରିକି ଯାଉଛି? ଆଫ୍ରିକାକୁ କ୍ରସ୍ କରିକି ଯାଉଛି। କ୍ଲିୟର? ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଟା ଗୋଟେ। ଏମିତି ଗୋଟେ କଣ୍ଟିନେଣ୍ଟ ପୁରା ଦୁନିଆରେ ଅଛି ଯୋଉଠିକି ତିନିଟା ଯାକ ମେଜର ଲାଟିଟ୍ୟୁଡ୍ ତାକୁ କ୍ରସ୍ କରିକି ଯାଉଛନ୍ତି। ଓକେ, ସେ ଜିନିଷ ଦେଖ, the equator, zero latitude, runs almost through the middle of the continent and large part of Africa lies in the northern hemisphere. ସବୁଠୁ ବଡ଼ ପାର୍ଟ କୋଉଠି? ନର୍ଦର୍ନ ହେମିସ୍ଫିୟର ଆସୁଛି ନା ନାଇଁ? ଏଟା ଇକ୍ୱେଟର ହେଲା, ସବୁଠୁ ବଡ଼ ପୋର୍ସନ କୋଉଠି ଆସୁଛି? Northern hemisphere, northern hemisphere, northern hemisphere. Yes or no? ସବୁଠୁ ବଡ଼ ପାର୍ଟ କୋଉଠି ଆସିଲା? ନର୍ଦର୍ନ ହେମିସ୍ଫିୟର ଆସିଲା। ଦେନ୍ ଦେଖ, only continent through which the Tropic of Cancer, equator and Tropic of Capricorn passes through. ବୁଝିହେଲା? ଯୋଉ ଜିନିଷ ଆମେ ଅଲରେଡି ଆଗରୁ କଭର କରିସାରିଛନ୍ତି, ସେଇ ଜିନିଷକୁ ଖାଲି ଏଠି କ'ଣ କରାଯାଉଛି? କନେକ୍ଟ କରାଯାଉଛି, connecting the dots. Dots connect କଲେ ମସ୍ତ ଏନ୍ଜୟ କରିବ, ରାଇଟ୍? ଯଦି ନ ବୁଝିପାରୁଛ, ଯାଇକି ଆଉଥରେ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ବାଲା କ୍ଲାସ୍ ଦେଖ। ଯଦି ନ ବୁଝିପାରୁଛ, ଦେନ୍ ଆଉଥରେ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ବାଲା କ୍ଲାସ୍ ଦେଖ। ଦେନ୍ ଆମେ ନେକ୍ସଟ ଦେଖିବା, ରାଇଟ୍? ଆଫ୍ରିକାରେ କିଛିଟା ଏକ୍ସଟ୍ରା ଜିନିଷ ଦେଖିବା, ଆଫ୍ରିକାରେ ଅଛି କ'ଣ କ'ଣ। ଓକେ, ଆଫ୍ରିକାରେ କ'ଣ କ'ଣ ଅଛି ଆମେ ଦେଖିନେବା। ପ୍ରଥମ କଥା, ଆଫ୍ରିକା କଥା ଆମେ ଯଦି ଦେଖିବା ଏଠି, ଫାର୍ଷ୍ଟ କଥା ଆଫ୍ରିକା ଦେଖ, ଏଠି ଇଏ ହେଉଛି, ଏଠି ସାହାରା ଡେଜର୍ଟ ତମକୁ ଦେଖିବାକୁ ମିଳିବ। ଦୁନିଆର ସବୁଠୁ ଲାର୍ଜେଷ୍ଟ ଡେଜର୍ଟ ଆମେ ଯୋଉଟା କହୁଛନ୍ତି। ଓକେ, ଦୁନିଆର ସବୁଠୁ ଲାର୍ଜେଷ୍ଟ ଡେଜର୍ଟ ଯୋଉଟା କହୁଛନ୍ତି, ତାକୁ ଆମେ ସାହାରା ଡେଜର୍ଟ କହୁଛନ୍ତି, ସେଠି ତମକୁ ଦେଖିବାକୁ ମିଳିବ। And longest river Nile River. Again ଭଲସେ ଦେଖ, largest hot desert. Okay, hot desert କଥା ଯେତେବେଳେ କହୁଛନ୍ତି, ଆକ୍ଚୁଆଲି ଡେଜର୍ଟ ଦୁଇ ପ୍ରକାର ଅଛି। ଆମେ ମରୁଭୂମି କହିଲେ କେବଳ ବୁଝନ୍ତି ବାଲି ବାଲା ମରୁଭୂମି, ଗରମ ବାଲା ମରୁଭୂମି। ନୋ, ମରୁଭୂମି ଦୁଇ ପ୍ରକାର ଅଛି, ଗୋଟେ ହଟ୍ ଡେଜର୍ଟ ଅଛି, ଗୋଟେ କୋଲ୍ଡ ଡେଜର୍ଟ ଅଛି। କୋଲ୍ଡ ଡେଜର୍ଟ କ'ଣ ଆଗକୁ ଆମେ ଦେଖିବା ଯେତେବେଳେ କ୍ଲାସ୍ କଣ୍ଟିନ୍ୟୁ ଚାଲିବ। ହଟ୍ ଡେଜର୍ଟ ଆମେ ଜାଣିନେଲେ, ଲାର୍ଜେଷ୍ଟ ହଟ୍ ଡେଜର୍ଟ କିଏ ଆମର ଏଠି? ସାହାରା। ଆଟ୍ the same time ଇଏ କୋଉଠି ଅଛି? ଆଫ୍ରିକାର। ଆଣ୍ଡ ନାଇଲ୍ ରିଭର ୱାର୍ଲଡର ଲଙ୍ଗେଷ୍ଟ ରିଭର, ସବୁଠୁ ଲମ୍ବା ରିଭର। ଆଚ୍ଛା, ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ କମେଣ୍ଟ ସେକ୍ସନରେ ଦେବେ ଯେ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ରିଭର କୋଉଟା? ମୁଁ କହିବିନି ଏଠି, ଆନ୍ସର କହିବିନି, ସମସ୍ତେ ନିହାତି ଜାଣିଥିବେ ସେ ବିଷୟରେ। କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ରିଭର କୋଉଟା? ଲଙ୍ଗେଷ୍ଟ ହେଉଛି Nile river. Nile river, Sahara desert କୋଉଠି ଆସୁଛି? ଆଫ୍ରିକାରେ ଆସୁଛି। ଓକେ, ଆଫ୍ରିକାରେ ଆସୁଛି। ଆଣ୍ଡ ସେ ଜିନିଷ କହୁଛି ଯେ ଦେଖ, ନୋଟିସ୍ କର କୋଉ ଜାଗାରେ ଇକ୍ୱେଟର, କୋଉଠି କ୍ୟାନ୍ସର, କୋଉଠି କ୍ୟାପ୍ରିକର୍ନ ଯାଇଛି, ସେ ଜିନିଷ କହୁଛି। ନୋଟିସ୍ କରିବା ତମେ, ଛୋଟ ପିଲାଙ୍କୁ ଜିନିଷ କୁହାଯାଇଛି। ଓକେ, ଦେନ୍ ଆମେ କାହା ପାଖକୁ ଆସିବା? ନର୍ଥ ଆମେରିକା ପାଖକୁ ଆସିବା। ଓକେ, ନର୍ଥ ଆମେରିକା ପାଖକୁ ଆସିବା। ନର୍ଥ ଆମେରିକା କ'ଣ କହୁଛି ଏଠି? ନର୍ଥ ଆମେରିକା ହେଉଛି third largest continent. Asia, Africa, North America. ମୁଁ କହୁଥିଲି ନା ତମକୁ ଲାଗୁଥିବ ବଡ଼ ବଡ଼ ବୋଲି, କିନ୍ତୁ ଆଫ୍ରିକା ସେକେଣ୍ଡ ଲାର୍ଜେଷ୍ଟ ହବ, ନର୍ଥ ଆମେରିକା ଥାର୍ଡ ଲାର୍ଜେଷ୍ଟ ହବ। ଓକେ, ଇଏ ଥାର୍ଡ ଲାର୍ଜେଷ୍ଟ ଅଫ the ମାନେ ୱାର୍ଲଡର। ଆଣ୍ଡ ୟାକୁ ସାଉଥ ଆମେରିକା ଗୋଟେ ଛୋଟ ଲ୍ୟାଣ୍ଡ ମାସ୍ ଥ୍ରୁରେ କ'ଣ କରିଛି? କନେକ୍ଟ କରିଛି, ରାଇଟ୍? ତମେ ୱେଷ୍ଟଇଣ୍ଡିଜ ପ୍ଲେୟରଙ୍କ ନାଁ ଶୁଣିଥିବ କେବେ କେବେ, ପୋଲାର୍ଡ ହୁଅନ୍ତୁ, ବ୍ରାଭୋ। ତମାନେ କୋଉଠି ଖେଳିବାକୁ ଆସନ୍ତି? ଏମାନଙ୍କର ଗୋଟେ କଣ୍ଟ୍ରି ସେମିତି କିଛି ଫିକ୍ସ ନାହିଁ, ତାଙ୍କୁ କୁହାଯାଏ ୱେଷ୍ଟଇଣ୍ଡିଜିଆନ କଣ୍ଟ୍ରି। ୱେଷ୍ଟଇଣ୍ଡିଜ କୋଉଠୁ ଆସୁଛି? ୱେଷ୍ଟଇଣ୍ଡିଜ କୋଉଠୁ ଆସୁଛି? ଏଇ ଯୋଉ ଲୋକେସନକୁ ୱେଷ୍ଟଇଣ୍ଡିଜ କୁହାଯାଏ, ଏଇ ଯୋଉ ଲୋକେସନକୁ ୱେଷ୍ଟଇଣ୍ଡିଜ କୁହାଯାଏ। ମାନେ କ'ଣ? ଏଠି ହେଉଛି ନର୍ଥ ଆମେରିକା, ରାଇଟ୍? ତଳେ ରହୁଛି ସାଉଥ ଆମେରିକା। ଏଇ ଦୁଇଟାକୁ ଯୋଉ ଲ୍ୟାଣ୍ଡ ମାସଟା କନେକ୍ଟ କରୁଛି ନା, ତାକୁ କୁହାଯାଏ କ'ଣ? କାରିବିଆନ ଜାଗା, କାରିବିଆନ ଏରିଆ। ଓକେ, ଏଇ ଜାଗାର ଯୋଉ କଣ୍ଟ୍ରି ଗୁଡ଼ା ଅଛନ୍ତି, ସେମାନେ ମିଶିକି ଗୋଟେ କଣ୍ଟ୍ରି ମାନେ ଗୋଟେ କ୍ରିକେଟ ବୋର୍ଡ ବନେଇଛନ୍ତି, ତାକୁ କୁହାଯାଏ ୱେଷ୍ଟଇଣ୍ଡିଜ। କ୍ଲିୟର? ବୁଝିଗଲା ତ? ଏଇଟା କ'ଣ ଥିଲା ଆମର ଗୋଟେ ବେସିକ୍ ଆଇଡିଆ ଜିନିଷକୁ ନେଇକି। କ'ଣ ଯେ ଆମର ଦେଖ, ନର୍ଥ ଆମେରିକାର, ତମେ ନର୍ଥ ଆମେରିକା ସାଉଥ ଆମେରିକାକୁ ଗୋଟେ ଛୋଟ ଲ୍ୟାଣ୍ଡ ମାସ୍ ଅଲଗା କରିଛି, ସେ ଲ୍ୟାଣ୍ଡ ମାସଟା ହେଉଛି Panama. Okay, Isthmus of Panama. Getting a point? Isthmus of Panama, and the continent lies completely in the northern hemisphere. Total ସେ northern hemisphere ରହୁଛି and northern hemisphere ଆଉ western hemisphere. ଯେମିତି ଆମେ କ'ଣ କହୁଥିଲେ, ଏସିଆ ଯେମିତି northern ର eastern ରେ ରହୁଛି, ସେମିତି ଏଟା ଏପଟେ ରହୁଛି। Getting a point? Clear? ବୁଝିଲା ଜିନିଷକୁ ନେଇକି? ଓକେ, ଦେନ୍ ଆମେ ଦେଖିବା ଏଠି। ଦେଖ, ମୁଁ କଥା ଇସ୍ଥମସ୍ କହିଲେ କ'ଣ? ଇସ୍ଥମସ୍ କହିଲେ ଏଠି ଦେଖିପାରିବେ ସମସ୍ତେ, ଏ ଷ୍ଟ୍ରେଟ୍, ଇସ୍ଥମସ୍ ତ ଆମେ ଜାଣିଲେ, ଦୁଇଟା ଲାର୍ଜ ମାନେ ଦେଖ, ଏଗେନ୍ ମୁଁ ଆଉଥରେ କହୁଛି, ଦୁଇଟା ବଡ଼ ଲ୍ୟାଣ୍ଡ ମାସ୍କୁ ଗୋଟେ ଛୋଟ ଲ୍ୟାଣ୍ଡ ମାସ୍ ଯେତେବେଳେ କନେକ୍ଟ କରୁଛି, ସେ ଜାଗାଟାକୁ ଆମେ ଇସ୍ଥମସ୍ କହିବା। ଏଗେନ୍, ଦୁଇଟା ବଡ଼ ଲ୍ୟାଣ୍ଡ ମାସ୍ ଅଛି, ଗୋଟେ ଛୋଟ ଲ୍ୟାଣ୍ଡ ମାସ୍ ତାକୁ କନେକ୍ଟ କଲା, ତାକୁ ଆମେ ଇସ୍ଥମସ୍ କହିବା। ଯେମିତି ଦେଖ, ଏଇଟା ଗୋଟେ ଲ୍ୟାଣ୍ଡ ମାସ୍, ଏଇଟା ଗୋଟେ ଲ୍ୟାଣ୍ଡ ମାସ୍, ଦୁଇଟା ଲ୍ୟାଣ୍ଡ ମାସ୍ ଅଛି, ମଝିରେ ତାକୁ ଯିଏ କନେକ୍ଟ କରୁଛି ଯୋଉ ଜାଗାଟାକୁ ତାକୁ ଇସ୍ଥମସ୍ କହିବା। ବୁଝି ହେଉଛି? ବୁଝି ହେଉଛି? ଆଟ୍ the same time ଦୁଇଟା ବଡ଼ ଲ୍ୟାଣ୍ଡ ମାସ୍କୁ ଯଦି ଗୋଟେ ୱାଟର ବଡି କନେକ୍ଟ କରାଉଛି, ଯେମିତିକି ମୁଁ ଏକ୍ଜାମ୍ପଲ୍ ନେବି, ରାଇଟ୍? ଏକ୍ଜାମ୍ପଲ୍ ନେବି, ଏଇଟା ହେଉଛି ଇଣ୍ଡିଆ, ଏଇଠି ହେଉଛି ଶ୍ରୀଲଙ୍କା, ରାଇଟ୍? ଏଇ ଯେଉଁ ୱାଟର ବଡିଟାକୁ ଆମେ କ'ଣ କହିପାରିବା? ଷ୍ଟ୍ରେଟ୍ କହିବା। ବୁଝିହେଲା? ଏଗେନ୍, ଦୁଇଟା ମେଜର ଲ୍ୟାଣ୍ଡ ମାସ୍କୁ ଯଦି ଗୋଟେ ଲ୍ୟାଣ୍ଡ ମାସ୍ କନେକ୍ଟ କରୁଛି, ତାକୁ ଇସ୍ଥମସ୍ କୁହାହେଉଛି। ଦୁଇଟା ମେଜର ଲ୍ୟାଣ୍ଡ ମାସ୍କୁ ଯଦି ଗୋଟେ ୱାଟର ବଡି କନେକ୍ଟ କରୁଛି, ତାକୁ ତାହେଲେ ଆମେ କ'ଣ କହିବା? ଷ୍ଟ୍ରେଟ୍ କହିବା, ରାଇଟ୍? ତ ତମେ ଶୁଣିଥିବ ବେରିଂ ଷ୍ଟ୍ରେଟ୍, ପାକ୍ ଷ୍ଟ୍ରେଟ୍, ଏମିତି ବହୁତ ଗୁଡ଼େ ଷ୍ଟ୍ରେଟ୍ ନାଁ ଶୁଣିଥିବ ତମମାନେ। ଯଦି ଶୁଣିନ, ଦେନ୍ ଯାଇକି ଶୁଣ। ଓକେ, ଜଷ୍ଟ ଫର୍ ଫନ୍ କହୁଛି, ସେମିତି କିଛି ନାହିଁ। ବାଇ the time ଧୀରେ ଧୀରେ ସବୁ ଶୁଣିବାକୁ ମିଳିବ। ଯାହା ବି ଜିନିଷ ଶୁଣିନ, ମୁଁ ଯାହା କହୁଛି ଶୁଣିଥିବ, ଜାଣିଥିବ। ଯଦି ଜାଣିନ, କିଛି ପ୍ରୋବ୍ଲେମ୍ ନାହିଁ। ବାଇ the time, ମାନେ ବାଇ the time ଯେତେବେଳେ ମୁଁ କହୁଛି, 2-3 ମାସ ଭିତରେ ହିଁ ଶୁଣି ନେବା କଥା ସମସ୍ତେ।
ମାନେ 3 ମାସ ଭିତରେ ଯିଏ NCERT cover କରିନେଉଛି ସବୁ, ତାକୁ ଗୋଟେ ଓଭରଅଲ୍ ଆଇଡିଆ ଆସିଗଲା ଯେ ଆମେ ପଢ଼ିବା କ'ଣ ଅଛି ଜିନିଷକୁ ନେଇକି। ତାପରେ ଯେତେବେଳେ ତମେ ଡେପ୍ଥକୁ ପଶିବ, ସେଇ ସବୁ ଜିନିଷ ହିଁ ତମକୁ କନେକ୍ଟ କରାଇବ, ରାଇଟ୍? ତ ସେଇ ଜିନିଷ ଷ୍ଟ୍ରେଟ୍ ଆଉ ଇସ୍ଥମସ୍ କ'ଣ ଜାଣିଗଲା ଜିନିଷକୁ ନେଇକି। ଷ୍ଟ୍ରେଟ୍ ଆଉ ଇସ୍ଥମସ୍ ଆମେ ଜାଣିଲେ। ଦେନ୍ ଆମେ ଦେଖିବା ସେଇ ଷ୍ଟ୍ରେଟ୍ର ଡେଫିନେସନ୍ ମୁଁ କହୁଛି, a narrow water body, right, ଯୋଉଟାକି ଆମର କ'ଣ କରୁଛି, two larger bodies of water. Again, ମୁଁ ଫ୍ଲୋରେ କ'ଣ କରିଛି, ଦୁଇଟା କ'ଣ କରିଛି, ଲ୍ୟାଣ୍ଡ ମାସ୍ କହିଦେଇଛି। ଆଉ ଥରେ ଜିନିଷକୁ ଫୋକସ୍ କର। ଲ୍ୟାଣ୍ଡ ମାସ୍ ନୁହଁ ଆକ୍ଚୁଆଲି ଏଇଟା ଦୁଇଟା ୱାଟର ବଡିକୁ, ଏଠି ଗୋଟେ ୱାଟର ବଡି, ଏଠି ଗୋଟେ ୱାଟର ବଡି, ତାକୁ ଷ୍ଟ୍ରେଟ୍ କୁହାଯାଏ। ଓକେ, ତାକୁ ଷ୍ଟ୍ରେଟ୍ କୁହାଯାଏ। ମୁଁ ଆଉ ଥରେ ରିପିଟ୍ କରୁଛି, ଯେହେତୁ ଆମେ ଜିନିଷକୁ ଡିଫରେଣ୍ଟ ୱେରେ ବୁଝିଲେ, ଆଉ ଥରେ ମୁଁ ରିପିଟ୍ କରୁଛି। ଦୁଇଟା ମେଜର ଲ୍ୟାଣ୍ଡ ମାସ୍କୁ କନେକ୍ଟ କରୁଥିବା ଲ୍ୟାଣ୍ଡ ମାସ୍ କ'ଣ କହନ୍ତି? ଇସ୍ଥମସ୍ କହନ୍ତି। ଦୁଇଟା ମେଜର ୱାଟର ବଡିକୁ କନେକ୍ଟ କରୁଥିବା ୱାଟର ବଡିକୁ ଆମେ କ'ଣ କହନ୍ତି? ଷ୍ଟ୍ରେଟ୍ କହନ୍ତି। କ୍ଲିୟର? ଆଗେନ୍, ମାଟି ଦୁଇଟାକୁ ଗୋଟେ ଛୋଟ ମାଟି ମିଶେଇଲେ ଆମେ ଇସ୍ଥମସ୍ କହିବା। ପାଣି ବଡ଼ ପାଣି ଦୁଇଟା ଏରିଆକୁ ଯେତେବେଳେ ଛୋଟ ପାଣି ଏରିଆ ମିଶାଉଛି, ତାକୁ ଆମେ କ'ଣ କହିବା? ଷ୍ଟ୍ରେଟ୍ କହିବା। କ୍ଲିୟର? କ୍ଲିୟର ନା? ଫାଇନ୍, ବୁଝିଗଲା। ଦେନ୍ ଆମେ ଆଗକୁ ଯିବା। ଓକେ, ଦେନ୍ ଆସିବା ଆମେ ସାଉଥ ଆମେରିକାକୁ। ସାଉଥ ଆମେରିକା ମୋଷ୍ଟଲି ସଦର୍ନ ହେମିସ୍ଫିୟରରେ ରହୁଛି, ସଦର୍ନ ହେମିସ୍ଫିୟର ବା ସାଉଥରେ ରହୁଛି। ଆଣ୍ଡ ଆମେ ଯଦି ଦେଖିବା, ଦେଖ, ଏଠି ବହୁତ ଗୁଡ଼େ ମାଉଣ୍ଟେନ୍ ତମକୁ ଦେଖିବାକୁ ମିଳିବ। ଆଣ୍ଡିଜ୍ ମାଉଣ୍ଟେନ୍, ଯୋଉଟାକି ୱାର୍ଲଡର longest mountain range। Longest mountain range ତମକୁ କୋଉଠି ମିଳିବାକୁ ମିଳିବ? ସାଉଥ ଆମେରିକା ଦେଖିବାକୁ ମିଳିବ। ୱାର୍ଲଡର ଲାର୍ଜେଷ୍ଟ ରିଭର କିଏ? ଆମାଜନ। ଟିକେ ଆଗରୁ ମୁଁ ପଚାରୁଥିଲି ଲଙ୍ଗେଷ୍ଟ ରିଭର କିଏ, ଆମେ କହିଥିଲେ ନାଇଲ୍ ରିଭର। କୋଉଠି ଅଛି? ଆଫ୍ରିକାନ କଣ୍ଟିନେଣ୍ଟରେ ଅଛି। ସେମିତି ଲାର୍ଜେଷ୍ଟ ରିଭର କିଏ? ଆଚ୍ଛା, ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ ଭିତରେ ଡିଫରେନ୍ସ କ'ଣ? ବହୁତ ପିଲାଙ୍କ ଡାଉଟ୍ ଆସିଥାଇପାରେ। ରିଭର ତ ଅଛି, ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ ଭିତରେ ଡିଫରେନ୍ସ କ'ଣ ଆସୁଛି? ଦେଖ, ଲାର୍ଜେଷ୍ଟ କହିଲେ ଯୋଉଟାକି ତାର ଚଉଡ଼ା ବହୁତ ଅଧିକା ଥିବ, ଲଙ୍ଗେଷ୍ଟ କହିଲେ ଯୋଉଟା ଅଧିକା ବାଟ ଲମ୍ବି ଥିବ। ଖତମ। ତମେ କହ ସାର୍, ଲାର୍ଜେଷ୍ଟଟା କ'ଣ ଲଙ୍ଗେଷ୍ଟ ହେଇପାରିବନି କି? ନାହିଁ, ଲାର୍ଜେଷ୍ଟଟା ୱାଇଡ୍ ଅଧିକା ହେଇଥାଇପାରେ, ବଟ୍ ଲଙ୍ଗେଷ୍ଟଟା ବହୁତ ଲମ୍ବା ଯାଇଥିବ, ତା ଡିଷ୍ଟାନ୍ସ ସେ ବହୁତ ଅଧିକା କଭର କରିଥିବ। କ୍ଲିୟର? ଡିଷ୍ଟାନ୍ସ ଅଧିକା କଭର କରିଥିବ। ତ ସଦର୍ନ ହେମିସ୍ଫିୟର ଆମେ ଯଦି ଦେଖିବା ବା ସଦର୍ନ ହେମିସ୍ଫିୟର ସାଉଥ ଆମେରିକା ଯେଉଁ କଣ୍ଟିନେଣ୍ଟ ଦେଖୁଛନ୍ତି, ସେଠି ଆମକୁ ଆଣ୍ଡିଜ୍ ମାଉଣ୍ଟେନ୍ ଦେଖିବାକୁ ମିଳିବ, ଯୋଉଟାକି ୱାର୍ଲଡର largest mountain range. Mountain range କହିଲେ କ'ଣ? ବହୁତ ଗୁଡ଼େ ମାଉଣ୍ଟେନ୍ ଥିଲେ ତାକୁ ମାଉଣ୍ଟେନ୍ ରେଞ୍ଜ କୁହାଯାଏ। ଓକେ, ଆଣ୍ଡ ସାଉଥ ଆମେରିକାରେ ୱାର୍ଲଡର ଲାର୍ଜେଷ୍ଟ ରିଭର ଦେଖିବାକୁ ମିଳେ, ସେଟା ହେଉଛି ଆମାଜନ ରିଭର। କ୍ଲିୟର? କ'ଣ ଦେଖିବାକୁ ମିଳେ? ଆମାଜନ ରିଭର ଦେଖିବାକୁ ମିଳେ। ଏତିକି ଜିନିଷ ଆମେ ଜାଣିଲେ। ଦେନ୍ ଆମକୁ ଲାଗେ ଯେ ସବୁଠୁ ସ୍ମଲେଷ୍ଟ କଣ୍ଟିନେଣ୍ଟ ହେଉଛି ଆର୍କଟିକ୍, ମାନେ ଆଣ୍ଟାର୍କଟିକା, କିନ୍ତୁ ସବୁଠୁ ସ୍ମଲେଷ୍ଟ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ଆଉ ଗୋଟେ କଣ୍ଟିନେଣ୍ଟ ନାଁରେ ଡକାଯାଏ, ତା ନାଁ ହେଉଛି ଓସିଓନିଆ ବି ଡକାଯାଏ ତାକୁ। କ୍ଲିୟର? ତାକୁ ଆଉ ଗୋଟେ ନାଁରେ ବି ଡକାଯାଏ, ତାକୁ ଓସିଓନିଆ ବି ଡକାଯାଏ। ତ ଅଷ୍ଟ୍ରେଲିଆ ହେଉଛି ସବୁଠୁ ସ୍ମଲେଷ୍ଟ କଣ୍ଟିନେଣ୍ଟ। ସବୁଠୁ ଲାର୍ଜେଷ୍ଟ କିଏ? ଏସିଆ। ସେକେଣ୍ଡ ଲାର୍ଜେଷ୍ଟ କିଏ? ଆଫ୍ରିକା। ଥାର୍ଡ ଲାର୍ଜେଷ୍ଟ କିଏ? ଥାର୍ଡ ଲାର୍ଜେଷ୍ଟ କିଏ? କମେଣ୍ଟ ସେକ୍ସନରେ କୁହ, ଯେଉଁମାନେ ୟୁଟ୍ୟୁବରେ ଲାଇଭ୍ ଅଛ ଏବେ। ଓକେ, ଥାର୍ଡ ଲାର୍ଜେଷ୍ଟ କିଏ କୁହ। ଓକେ, ତ ଏତିକି ଜାଗା ଆସିଲା। ଅଷ୍ଟ୍ରେଲିଆ ସବୁଠୁ ସ୍ମଲେଷ୍ଟ ଆସିଗଲା, ଏଣ୍ଟାୟାରଲି ସଦର୍ନ ହେମିସ୍ଫିୟରରେ ରହୁଛି। ଆଣ୍ଡ ୟାକୁ ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ ବି କୁହାଯାଏ। କ'ଣ କୁହାଯାଏ? ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ ବି କୁହାଯାଏ। ଏଇଠି ଯେଉଁମାନେ ଦେଖିପାରୁଥିବେ ଦେଖିପାରିବେ। କ୍ଲିୟର? ଓକେ, ଦେନ୍ ଆମେ ଆଗକୁ ଯିବା। ହଁ, ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ଯୋଉଟା ତଳେ ଆମେ ଦେଖୁଥିଲେ, ତଳ ପ୍ୟାଚଟା କମ୍ପ୍ଲିଟଲି ସଦର୍ନ ହେମିସ୍ଫିୟର। ବହୁତ ବଡ଼ ଗୋଟେ କଣ୍ଟିନେଣ୍ଟ ଏଟା, ବହୁତ ବଡ଼ ଗୋଟେ କଣ୍ଟିନେଣ୍ଟ। ଓକେ, ମାନେ ହ୍ୟୁଜ୍ କଣ୍ଟିନେଣ୍ଟ। ମୁଁ ଯେତେବେଳେ କହୁଛି ଆଇସ୍କୁ ନେଇକି ବନିଛି ଆକ୍ଚୁଆଲି। ପୁରା ସାଉଥରେ ଆସୁଛି, ମାନେ ନା ସେ ପୋଲରେ ରହୁଛି, ସେଠି ଖରା ଠିକ୍ରେ ପଡ଼ୁନଥିବ। ଖରା ପଡ଼ିଲାନି ମାନେ ବରଫ ଥିବ। ଆଉ ଯଦି କଣ୍ଟିନ୍ୟୁଅସଲି ବରଫ ଏଠି ହେଇ ଚାଲିଛି, ରାଇଟ୍, 6 ମାସ ଦିନ 6 ମାସ ରାତି ଚାଲିଛି, then there can not be any possibility of permanent settlement of life. Human settlement permanently ହେଇପାରିବନି। ତାମାନେ ଦେଖ, ବରଫ ପଡ଼ି ଚାଲିଛି, କେତେବେଳେ ଭଲ କଣ୍ଡିସନ ଆସିଲା ମଣିଷ ଏଠି ରହିଲା, ନହେଲେ ନାହିଁ। ତ ସେଠି ସୁବିଧା କ'ଣ ହବ? ମାନେ ସାଇଣ୍ଟିଫିକ୍ ଅବଜରଭେଟରୀ ଆମେ ଖୋଲିପାରିବା। ଓକେ, ସାଇଣ୍ଟିଫିକ୍ ଅବଜରଭେଟରୀ ଆମେ ଖୋଲିପାରିବା। ଇଣ୍ଡିଆ ତରଫରୁ ଦୁଇଟା ସାଇଣ୍ଟିଫିକ୍ ଅବଜରଭେଟରୀ ଖୋଲା ହେଇଛି, ଗୋଟେ ମୈତ୍ରୀ, ଗୋଟେ ଦକ୍ଷିଣ ଗଙ୍ଗୋତ୍ରୀ। Very important, even if examination ଆସି ସାରିଛି, ଏ ଛୋଟ ଛୋଟ ଜିନିଷ ଏକ୍ଜାମିନେସନ ଆସି ସାରିଛି। ମୈତ୍ରୀ ଆଣ୍ଡ ଦକ୍ଷିଣ ଗଙ୍ଗୋତ୍ରୀ। ଦକ୍ଷିଣ ଗଙ୍ଗୋତ୍ରୀ, ମୈତ୍ରୀ ବିଷୟ ଟିକେ ଜାଣିନେବା ଆମେ, ଇଏ କ'ଣ କ'ଣ। ଦେଖ, ପ୍ରଥମ କଥା ତ ସେଇ ସମୟରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ, ଓକେ, ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ, ଏଇଟା 1989-90 ମସିହା କଥା କୁହାହେଉଛି। ଦକ୍ଷିଣ ଗଙ୍ଗୋତ୍ରୀ ଗଲା, ମୈତ୍ରୀ, ଗୋଟେ ସେକେଣ୍ଡ ଟିକେ। ଏଇଟା ହଁ, ଠିକ୍ ଅଛି, ଠିକ୍ ଅଛି। ତ ମୈତ୍ରୀ ଆଉ ଦକ୍ଷିଣ ଗଙ୍ଗୋତ୍ରୀ ଆମେ ଯଦି ଦେଖିବା, ଫାର୍ଷ୍ଟ ଅଫ୍ ଅଲ୍ ତ ଦକ୍ଷିଣ ଗଙ୍ଗୋତ୍ରୀ ଏଷ୍ଟାବ୍ଲିଶ କେବେ ହେଇଥିଲା? 1983 ମସିହାରେ। ଏଇଠି ଦେଖ, ଏଇଠି ସବୁ ଜିନିଷ ଡିଟେଲ୍ସ ଲେଖା ହେଇଛି, ରାଇଟ୍? ଭଲସେ ଟିକେ ଦେଖିନିଅ, କ୍ୱେଶ୍ଚିନ୍ ଆସିପାରିବ, ରାଇଟ୍? ଦକ୍ଷିଣ ଗଙ୍ଗୋତ୍ରୀ ଆମେ ଯୋଉଟା ଦେଖୁଛନ୍ତି ରିସର୍ଚ୍ଚ ସେଣ୍ଟର 1983 ମସିହାରେ ଆଣ୍ଟାର୍କଟିକାରେ ଓପନ ହେଇଥିଲା। କାହା ତରଫରୁ? ଇଣ୍ଡିଆ ତରଫରୁ। ଲିଡରସିପ୍ କିଏ ନେଇଥିଲେ? ଡକ୍ଟର ହର୍ଷ କେ ଗୁପ୍ତା। ଓକେ, ଡକ୍ଟର ହର୍ଷ କେ ଗୁପ୍ତା ନେଇଥିଲେ। କ'ଣ ପାଇଁ? ଆଣ୍ଟାର୍କଟିକର ସମରରେ ନା ସେଇ ଜାଗାରେ ଏକ୍ସପେଡିସନ କରିଥାନ୍ତେ, ଖୁଦାଇ କରିଥାନ୍ତେ, ଖୋଳିକି ଜିନିଷକୁ ରିସର୍ଚ୍ଚ କରିଥାନ୍ତେ। କ୍ୱେଶ୍ଚିନ୍ ଆସିବ, କାହିଁକି ସାର୍ ସମର? କାହିଁକିନା ଆଣ୍ଟାର୍କଟିକାରେ ଯେତେବେଳେ ସମର ହବ, ସେତେବେଳେ ହିଁ ସେଠି ରହିଲା ଭଳିଆ ପୋଜିସନ କଣ୍ଡିସନ ବନିପାରିବ, ନହେଲେ ମାଇନସରେ ଟେମ୍ପରେଚର ଚାଲିଥିବ। ୟୁଜୁଆଲି ମାଇନସରେ ଚାଲେ, ନହେଲେ ବରଫ କେମିତି ରହୁଛି? ଏତେ ମାଇନସ୍ ଯେ ବଞ୍ଚିବାଟା ମୁସ୍କିଲ ହେଇଯିବ ସେ ଜାଗାରେ। ତ ଆଣ୍ଟାର୍କଟିକାରେ ଯେତେବେଳେ ସମର ସିଜନ ଚାଲିଥିବ, ସେଇ ସମୟରେ ଯାଇକି କରାଯିବ, କାରଣ 6 ମାସ ରାତି 6 ମାସ ଦିନ ସେଠି ଥାଏ। ଓକେ, ତ ଏଠି କ'ଣ ଗଲା? 1983 ମସିହାରେ ପ୍ରଥମ ଅବଜରଭେଟରୀ ଷ୍ଟାର୍ଟ ହେଇଥିଲା।
ରାଇଟ୍? ତାପରେ ସେ ଅବଜରଭେଟରୀ ଧୀରେ ଧୀରେ ବନ୍ଦ ହେଲା ଆଣ୍ଡ 1989-90 ମସିହାରେ ନା, 1989-90 ମସିହାରେ ଆମେ ମୈତ୍ରୀ କହିକି ଆଉ ଗୋଟେ ଅବଜରଭେଟରୀ ଷ୍ଟାର୍ଟ କଲେ। ଗେଟିଂ my point? ବୁଝି ହେଉଛି? Maitri also known as Friendship Research Centre, okay? Friendship Research Centre ଆମେ କ'ଣ କରୁଛନ୍ତି? 1989 ମସିହାରେ ଷ୍ଟାର୍ଟ କରିଛନ୍ତି। ତ ଦକ୍ଷିଣ ଗଙ୍ଗୋତ୍ରୀ ଆଉ Maitri are two scientific observatory system based on Antarctica. ଆଣ୍ଟାର୍କଟିକାରେ ସେ ଦୁଇଟା ଏଠି ଆମେ ବେଷ୍ଟ ଅଛି। ଓକେ, ଦେନ୍ ଆମେ ଦେଖିବା କାହା ପାଖକୁ ଦେଖିବା। ଦେଖ, ଆମେ ପଢି ନେଲେ କାହା ବିଷୟରେ? ଲିଥୋସ୍ଫିୟର ବିଷୟରେ ପଢି ନେଲେ। ଲିଥୋସ୍ଫିୟର ଆମର କଣ୍ଟିନେଣ୍ଟ ଆସୁଥିଲା, କେତେଟା କଣ୍ଟିନେଣ୍ଟ ଆସୁଥିଲା? ସାତଟା କଣ୍ଟିନେଣ୍ଟ ଆସୁଥିଲା। ଏବେ ଆମେ ଦେଖିବା କାହା ଉପରେ? ହାଇଡ୍ରୋସ୍ଫିୟର ବିଷୟରେ ଦେଖିବା। ହାଇଡ୍ରୋସ୍ଫିୟର ମାନେ ପାଣି। ଓକେ, ତ ପାଣିର କ'ଣ କ'ଣ ପାର୍ଟସ ରହୁଛି? ପାଣିର ପାର୍ଟ ଆମେ ଦେଖିବା। ପ୍ରଥମ କଥା ତ ପୃଥିବୀକୁ ବ୍ଲୁ ପ୍ଲାନେଟ୍ କାହିଁକି କୁହାଯାଏ? କାହିଁକିନା ପାଣିର କଲର କ'ଣ? ବ୍ଲୁ। ଆକ୍ଚୁଆଲି ପାଣିର କଲର ବ୍ଲୁ ନୁହେଁ, ତା ରିଫ୍ଲେକ୍ସନ ପାଇଁ ପାଣି କଲର, ପାଣି ତ କଲରଲେସ୍ ହିଁ, ବଟ୍ ରିଫ୍ଲେକ୍ସନ ପାଇଁ ପାଣିର କଲର ବ୍ଲୁ ଥାଏ। ସେଥିପାଇଁ ଯଦି ତମେ ତମର ସ୍ପେସ୍ରୁ ପୃଥିବୀକୁ ଦେଖିବାକୁ ଚେଷ୍ଟା କରିବ, ଦେନ୍ ପୃଥିବୀର କଲର କ'ଣ ଥିବ? ବ୍ଲୁ ଥିବ। ପୃଥିବୀର କଲର କ'ଣ ଥିବ? ବ୍ଲୁ ଥିବ। ଆଣ୍ଡ ବ୍ଲୁ ପ୍ଲାନେଟ୍ କହିବାର ଆଉ ବି ଗୋଟେ ମିନିଂ ଅଛି, କାହିଁକିନା ପୃଥିବୀରେ 100 ଭାଗ ଯଦି ଆମେ ଜାଗା ଦେଖିବା ନା, ସେଥିରୁ 71 ଭାଗ ପାଣିରେ କଭର ହେଇକି ଅଛି, 29 ଭାଗ ଲ୍ୟାଣ୍ଡରେ କଭର ହେଇକି ଅଛି। 71% ହେଉଛି ୱାଟର ଆଣ୍ଡ 29% ହେଉଛି land. Clear? 79% water and 21% ହେଉଛି, 29% ହେଉଛି ଲ୍ୟାଣ୍ଡ। ଆଣ୍ଡ ହାଇଡ୍ରୋସ୍ଫିୟର କ'ଣ କ'ଣକୁ ନେଇକି କନେକ୍ଟ କରୁଛି? ଦେଖ, ହାଇଡ୍ରୋସ୍ଫିୟର ଏଠି ଆମେ ପୁରା ଡିଟେଲ୍ସ ଦେଖିବା। ହାଇଡ୍ରୋସ୍ଫିୟର କାହାକୁ କାହାକୁ ନେଇକି ଜିନିଷ ବନିଛି। ପ୍ରଥମ କଥା ତ କହୁଛି ତ ରନିଂ ୱାଟର ଅଛି, ମାନେ ସମୁଦ୍ର ପାଣି ବି ବୋହି ଚାଲିଛି, ନଦୀ ପାଣି ବି ବୋହି ଚାଲିଛି। ଓକେ, ତ ଦେଖ, running water in the ocean, river ଆଉ ଲେକ୍, ଆଇସ୍ ଯେତେ ରହୁଛି ଗ୍ଲାସିୟରରେ, ଓକେ, ଯେତେ ବରଫ ରହୁଛି ଗ୍ଲାସିୟରରେ, ଫାଇନ୍, ତାକୁ ଇଭିନ୍ ସିଏ ବି ଆମର ହାଇଡ୍ରୋସ୍ଫିୟର ଆସୁଛି। ଅଣ୍ଡରଗ୍ରାଉଣ୍ଡ ୱାଟର, ମାଟି ତଳ ପାଣି, ଇଭିନ୍ କୂଅ ପାଣି ବି ଆମେ ଯଦି ଦେଖିବା, କୂଅ ପାଣି ବି ଆମର କୋଉଥିରେ ଆସୁଛି? ହାଇଡ୍ରୋସ୍ଫିୟର ଆସୁଛି, ରାଇଟ୍? କୂଅ ପାଣି ତ ଅଣ୍ଡରଗ୍ରାଉଣ୍ଡ ୱାଟର ତାକୁ କୁହାଯିବ। ନଳକୂଅ ପାଣି ହଉ କିମ୍ବା ତା ତଳେ ଯେଉଁ ପାଣି ଆମର ରହୁଛି, ମାଟି ତଳେ ଯେଉଁ ପାଣି ରହୁଛି, ତାକୁ ଗ୍ରାଉଣ୍ଡ ୱାଟର କୁହାଯିବ। Okay, then the water vapour, ମାନେ ଯେଉଁଗୁଡ଼ା ବାଷ୍ପ ୱେରେ ବି ଅଛି, ତାକୁ ହାଇଡ୍ରୋସ୍ଫିୟର କହିବା। ବାଷ୍ପ କୋଉଠି ଥିବ? ଆଟମୋସ୍ଫିୟର ଥିବ, ରାଇଟ୍? ସବୁ ଗୁଡ଼ାକୁ ମିଶିକି ଆମେ ହାଇଡ୍ରୋସ୍ଫିୟର ଏଠି କାଉଣ୍ଟ କରୁଛନ୍ତି। ସବୁ ଗୁଡ଼ାକୁ ମିଶିକି ହାଇଡ୍ରୋସ୍ଫିୟର କାଉଣ୍ଟ କରୁଛନ୍ତି। ସେଇ ଜିନିଷ ଲେଖା ହେଇଛି ଯେ ଆମ ଦୁନିଆରେ ଏତେ ପାଣି ଥାଇପାରେ, 71 ଭାଗ ପାଣି ଥାଇପାରେ, କିନ୍ତୁ ସେଥିରୁ ପିଇବା ଯୋଗ୍ୟ ହେଉଛି କେତେ? ମାତ୍ର 3%, ମାତ୍ର 3%। ସେ 3%ର ଆମେ ପିଇବା ପାଇଁ କେତେ ପାଉଛନ୍ତି? ଅଲମୋଷ୍ଟ 1% ଭଳିଆ ପାଉଛନ୍ତି। କାହିଁକି? ଦୁନିଆ ଜାଗାରେ ଯେତେ ପାଣି ଥାଉ, ସବୁଗୁଡ଼ା ତ ଓସିଆନ୍ ନା, ଓସିଆନ୍ ୱାଟର ନା, ଓସିଆନ୍ ୱାଟର ଅଲମୋଷ୍ଟ ସଲ୍ଟି, ତାକୁ ସେ ପିଇବା ଯୋଗ୍ୟ ନୁହଁ। ଯେଉଁ 2.5% ରହୁଛି ତାକୁ ପିଇବା ଯୋଗ୍ୟ, ତା ସେ କୋଉଠି ଗ୍ଲେସିୟର ହେଇକି ଅଛି, କୋଉଠି ଅଣ୍ଡରଗ୍ରାଉଣ୍ଡ ପାଣି ଅଛି। ତ ଆମେ ନଦୀ ପାଣି ପିଇବା, ରାଇଟ୍? ନଦୀ ପାଣି ପିଇବା, ନହେଲେ ଅଣ୍ଡରଗ୍ରାଉଣ୍ଡ ୱାଟରକୁ ବାହାର କରିକି ପିଇବା। Yes or no? ସେଥିପାଇଁ କୁହାଯାଏ water, water everywhere, not a drop to drink. ବେଳେବେଳେ କ'ଣ ହୁଏ କି ପାଣି ଆମକୁ ଚାରିଆଡ଼େ ଦେଖାଯାଉଥାଏ, କିନ୍ତୁ ଗୋଟେ ଡ୍ରପ୍ ପିଇବାକୁ ନଥାଏ ଯେତେବେଳେ ବନ୍ୟା ବାତ୍ୟା ହୁଏ। ମୋର ଗୋଟେ କହିବାର ଏସେନ୍ସ ହେଉଛି ଯେ ପାଣି ମେ ବି ଚାରିଆଡ଼େ ଥାଇପାରେ, କିନ୍ତୁ ପାଣି ଏତେ ଇଜିଲି ଆଭେଲେବଲ୍ ନୁହଁ ଆମ ପାଇଁ। ମେ ବି ଓଡ଼ିଶାର ଲୋକ ହେଇକି ତମେ ଜାଣିନଥାଇପାର ପାଣିର ଦୁଃଖ କ'ଣ। ତମେ କେତେବେଳେ ଯିବ ମାନେ ଏମିତିଆ ସିଟିକୁ ଯୋଉଠି ପାଣିର ଅଭାବ ଥାଏ ନା, ଲାଇନ୍ ଲାଗିଥାଏ ଲୋକ ମାନେ ଡେଲିରେ ମୁଁ ଯେତେବେଳେ ଥିଲି, ରାଇଟ୍, ଡେଲି ଯେତେବେଳେ ଥିଲି ସେ ସମୟରେ ପାଣି ଆମକୁ ନା ଗୋଟେ ସ୍ପେସିଫିକ୍ ଟାଇମ୍ରେ ଫିଲ୍ଅପ୍ କରିବାକୁ ପଡ଼େ ଆମ ଟାଙ୍କି, ନହେଲେ ଆଉ ଦିନ ଯାକ ପାଣି ଆସିବନି। ତା ମାନେ ଖାଇବା ପିଇବାକୁ ବି ପାଣି ନଥିବ ତମ ପାଖରେ। ଓକେ, ତାପରେ ତମେ କ'ଣ କରିବ? ପାଣି କିଣିକି ଆଣିବ। ବୁଝି ହେଉଛି ଜିନିଷ? ମୋ କହିବା ମିନିଂ ହେଉଛି ଯେ ଯେତେବେଳେ ଏଠି ପାଣି କଥା ଆସୁଛି, ପାଣି ହେଉଛି ବହୁତ ଗୋଟେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ରାଇଟ୍? ହାଇଡ୍ରୋସ୍ଫିୟର୍ସ କେତେ ଇମ୍ପୋର୍ଟାଣ୍ଟ ଭାବ ତମେ ଜିନିଷକୁ ନେଇକି। ତ ସେ ଜିନିଷ ଲେଖା ହେଇଛି ହ୍ୟୁମାନ୍ ୟୁଜ୍ ପାଇଁ ମାତ୍ର 3% ରହୁଛି। A large proportion of the rest of the water is in the form of ice sheet glacier under the ground and a very small percentage is available as a fresh water for human use. ମାନେ ଏତେ କମ୍ ପରସେଣ୍ଟ ରହୁଛି ମଣିଷର ୟୁଜ୍ ପାଇଁ ମଣିଷର, ଯୋଉଟା କି ଗୋଟେ ଅନବିଲିଭେବଲ ଆମେ କହିପାରିବା, ରାଇଟ୍? ସେଥିପାଇଁ ପାଣି ଯଦି ନଷ୍ଟ କରୁଛ ନା, ତାହେଲେ ଭାବି ଚିନ୍ତିକି ନଷ୍ଟ କର। ଟ୍ୟାପ୍ ଖୋଲିକି ପଳେଇ ଯାଉଛ, ତ ଟ୍ୟାପ୍ ଖୋଲି କାହିଁ ଯାଉଛ? ତ ଟ୍ୟାପ୍କୁ ବନ୍ଦ କରିକି ଯାଅ। ଧ୍ୟାନ ରଖ ପାଣି ଯେମିତି ନଷ୍ଟ ନ ହୁଏ। ମେ ବି ଆମକୁ ଲାଗୁଥାଇପାରେ ଏଟା ଆମ ପାଇଁ କେତେ ପର୍ସପେକ୍ଟିଭ, କାହିଁକିନା ସେଠି ତ ୟୁଜ୍ କରିକି ସାରି ଦେଇଛନ୍ତି, ସେମାନେ ଭୋଗୁଛନ୍ତି। ଦେଖ, ଭୋଗିବେ ସମସ୍ତେ। ଦୁନିଆରେ ଯିଏ ଯାହା ବି କରିବ ନା, ପୁରା ଦୁନିଆ ଯାକ ଲୋକ ଭୋଗିବେ। କେମିତି ଦୁନିଆ ଯାକ ଲୋକ ଭୋଗିବେ? କାହିଁକିନା ନେଚର କେବେ ଦେଖେନି ଯେ ତମେ କରିଛ ସିଏ କରିছে। ନେଚର ପୁରା ପୁରା ପୃଥିବୀ ସାଙ୍ଗରେ କନେକ୍ଟେଡ। ତ ଯଦି ଆମେ କିଛି ଏଠି କରୁଛନ୍ତି, ତାହେଲେ ସେ ଜିନିଷ ମେ ବି କିଏ ଆଫ୍ରିକାରେ ଅଛି କାଲି କଷ୍ଟ ପାଇବ। ଆମେ ଆଜି ଡେଭଲପମେଣ୍ଟାଲ ଫେଜ୍ରେ ଅଛନ୍ତି, ସେମାନେ କ'ଣ ଅଣ୍ଡର ଡେଭଲପ ଅଛନ୍ତି। ଆମେ ଯେଉଁ ଜିନିଷଟା କରିବା ଆମ ପାଇଁ ସେମାନେ ଦୁଃଖ ପାଇବେ। ଆଜି ଆମେ କ'ଣ ପାଇଁ ଟେନସନ୍ ପାଉଛନ୍ତି, ଦୁଃଖ ପାଉଛନ୍ତି? କାହିଁକିନା ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ବହୁତ କିଛି ଗଡ଼ବଡ଼ କରିଦେଇଛନ୍ତି। ଗ୍ଲୋବାଲ ୱାର୍ମିଂ ହେଉଛି, ଗରମ ହେଉଛି, ଶୀତ ହେଉଛି, ମାନେ କିଛି ପ୍ୟାଟର୍ନ ହିଁ ନାହିଁ ନା। ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ଜିନିଷକୁ ଚେଞ୍ଜ କରିଦେଇଛନ୍ତି। କଥା ବୁଝି ହେଉଛି? ତ ଦୁନିଆରେ ସେମିତି କେହି ନାହିଁ ଯେ ଆଜି ତମେ କରୁଛ ତମେ ହିଁ ଭୋଗିବ, ସମସ୍ତେ ଭୋଗିବେ। ନେଚର ସମସ୍ତଙ୍କ ସହିତ କନେକ୍ଟେଡ। ଓକେ, ଦେନ୍ ଏତିକି ଜିନିଷ ଗଲା। ତ ସେଇଥିପାଇଁ ଏଠି କ'ଣ କୁହାଯାଏ, ଯେହେତୁ ଏତେ ପାଣି ଅଛି ଦୁନିଆକୁ ଏଠି କ'ଣ କୁହାଯାଏ? ବ୍ଲୁ ପ୍ଲାନେଟ୍ କୁହାଯାଏ। ପୃଥିବୀକୁ ବ୍ଲୁ ପ୍ଲାନେଟ୍ ବି କୁହାଯାଏ। ଓକେ, ବ୍ଲୁ ପ୍ଲାନେଟ୍ ବି କୁହାଯାଏ। ତାପରେ ବି ଆମେ ଏଠି କ'ଣ କରୁଛନ୍ତି? ପାଣିର ସର୍ଟେଜ ଆମକୁ ଦେଖିବାକୁ ମିଳେ। ଓକେ, ଦେନ୍ ଆମେ ଆସିବା ଓସିଆନ୍ ପାଖକୁ। ଓସିଆନ୍ ଆମେ ଯଦି ଦେଖିବା, ସବୁଠୁ ଅଧିକା ଏରିଆ କଭର କରୁଛି ହାଇଡ୍ରୋସ୍ଫିୟର। ମୁଁ କହିଲି 97% almost ocean water. ଏତିକି ଜାଣ, ଆମକୁ ସମୁଦ୍ର ପାଣି ସ୍ଥିର ଲାଗୁଥାଇପାରେ, କିନ୍ତୁ ସମୁଦ୍ର ପାଣି ସ୍ଥିର ନୁହଁ। ସମୁଦ୍ର ପାଣି ସବୁବେଳେ ମୁଭ୍ କରୁଥାଏ।
କେତେବେଳେ ଆଗକୁ କେତେବେଳେ ପଛକୁ, ତାର ଗୋଟେ ଡିରେକ୍ସନ ଥାଏ ସମୁଦ୍ର ପାଣିର। ଆଉ ସେ ଡିରେକ୍ସନ ଆମେ ଯଦି ଦେଖିବା ନା, ତିନି ପ୍ରକାର ହେଇପାରିବ। କ'ଣ? ଗୋଟେ ୱେଭ୍, ଗୋଟେ ଟାଇଡ୍, ଗୋଟେ ଓସେନ୍ କରେଣ୍ଟ। ୱେଭ୍ କହିଲେ ଆମେ ଯେଉଁ ଢେଉ ଦେଖନ୍ତି, ସମୁଦ୍ର ପାଖକୁ ଯଦି କେହି ଯାଇଥିବେ ଢେଉ ଦେଖିଥିବେ, ଢେଉ ଆସୁଛି ଢେଉ ଯାଉଛି, ଢେଉ ଆସୁଛି, ଆମେ ତାକୁ ଯାଇକି ଏନ୍ଜୟ କରନ୍ତି, ଖେଳନ୍ତି, ବୁଲନ୍ତି, ପଳେଇ ଆସନ୍ତି। ସେଟା ଗୋଟେ ଓସେନ୍ ୱାଟର ମୁଭମେଣ୍ଟ। ଦେନ୍ ଆସିଲେ କ'ଣ? ଦେନ୍ ଆସିଲେ ଆମର କ'ଣ? ଟାଇଡ୍ସ। ଟାଇଡ୍ସ କହିଲେ କ'ଣ? ପାଣି ଧୀରେ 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 ମାଡ଼ି ମାଡ଼ି ଆସିବ, ପୁଣି ଧୀରେ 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 ପଛେ ପଛେ ହେଇଯିବ। ଆମେ ଗୋଟେ ଜାଗାରେ ଠିଆ ହେଇଥିବା, କେତେବେଳେ ଆମ ଆଣ୍ଠୁ ଯାକେ ପାଣି ଆସି ସାରିଥିବ ଆମେ ଜାଣିନଥିବା, କେତେବେଳେ ପେଟ ଯାକେ ପଳେଇ ଆସିବ ଆମେ ଜାଣିପାରିବାନି। Slow movement of ocean water. ଆଉ ଲାଷ୍ଟ ରହିଲା ocean current. Ocean current is very slow, ଆମେ ଦେଖିପାରିବାନି ସେ ଜିନିଷକୁ ନେଇକି। ଏଇ ଯେଉଁ ଓସେନ୍ କରେଣ୍ଟ ରହୁଛି ନା, ତମେ ସେତେବେଳେ ଜାଣିପାରିବ ଯେ ଓସେନ୍ ଉପରେ ନା ଗୋଟେ ଚାରି ଗୋଡ଼ିଆ ପୋକ ଥାନ୍ତି, ସେମାନେ ଯେତେବେଳେ ଥିବେ ନା, ତମେ ଗୋଟେ ଜାଗାରେ ତାଙ୍କୁ ଦେଖିଥିବ, ସେ ଆଉ ଗୋଟେ ଜାଗାକୁ ମୁଭ୍ ହେଇକି ପଳେଇଥିବେ, ତାପରେ ତମେ ଜାଣିପାରିବ ଓସେନ୍ କରେଣ୍ଟ କ'ଣ। ସମୁଦ୍ର ପାଣି ସବୁବେଳେ ମୁଭ୍ କରୁଥାଏ, କୋଉଠୁ କୋଉ ଜାଗା? ଯୋଉଠୁ ହାଇଟ୍ରୁ ଲୋ ପୋଜିସନ୍ ଥାଏ। ତମେ କହିବ ସାର୍ ହାଇଟ୍ ପୋଜିସନ୍ କଥା ଆପଣ କେମିତି କହୁଛନ୍ତି? ଏଇଠି କ୍ୱେଶ୍ଚନ୍ ଆସିବ ନା। ଟିକେ ଆଗରୁ ଆମେ ଡିସ୍କସନ୍ କରୁଥିଲେ ସମୁଦ୍ର ପାଣିର ଲେୟର ଗୋଟେ ଫିକ୍ସ ରହେ, ତା ହାଇଟ୍ ହାଇ ଲୋ କେମିତି ହୁଏ? ଦେଖ, ଯୋଉ ଜାଗାରେ ପାଣି ଅଧିକା ତାତିବ ସେ ପାଣି କ'ଣ ହବ? ଏକ୍ସପାଣ୍ଡ କରିବ, ଫୁଲିବ। ପାଣି ଫୁଲିଲା ମାନେ ତା ହାଇଟ୍ ବଢ଼ିବ, ଯୋଉଠି ହାଇଟ୍ ବଢ଼ିଲା ସେ ଲୋଅର ଏରିଆକୁ ଗଡ଼ି ଗଡ଼ିକି ଯିବ। ଜିଓଗ୍ରାଫିର ମଜା ଏଇଆ, ଆମେ ବୁଝିପାରିବା ଯେ ପାଣି କେମିତି ମୁଭ୍ କରୁଛି ଜିନିଷକୁ ନେଇକି। ଯୋଉ ଜାଗାରେ ପାଣି ତାତି ଯାଉଛି, ପାଣିର ମଲିକ୍ୟୁଲ କ'ଣ ହେଉଛି? ଏକ୍ସପାଣ୍ଡ ହେଉଛି। ତମେ ତାତିଗଲେ କ'ଣ ହବ? ଦୌଡ଼ିବ। ତମକୁ ମୁଁ ଗୋଟେ ତାୱା ଉପରେ ନେଇକି ବସେଇଦେବି, ହଟ୍ ତାୱା ଉପରେ, ତମେ ତାୱାରୁ ଦୌଡ଼ିବ, କାରଣ ଜଳିଯିବ, ପଛ ପଛ ଜଳିଯିବ। ତମେ କ'ଣ କରିବ? ଅନଷ୍ଟେବୁଲ ହବ, ଚାରିଆଡ଼େ ଦୌଡ଼ିବ, ସ୍ପ୍ରେଡ୍ ହବ, ରାଇଟ୍? ଚଉଡ଼ା ହବ ତମେ। ସେଇଭଳିଆ ପାଣି ବି ଚଉଡ଼ା ହୁଏ, ପାଣି ବି ସ୍ପ୍ରେଡ୍ ହୁଏ। ଯେତେବେଳେ ପାଣି ଗରମ ହେଉଛି ତା ମଲିକ୍ୟୁଲ ସ୍ପ୍ରେଡ୍ ହବ, ମଲିକ୍ୟୁଲ ସ୍ପ୍ରେଡ୍ ହେଲେ ପାଣି ହାଇଟ୍ ବଢ଼ିବ, ପାଣି ହାଇଟ୍ ବଢ଼ିଲେ ପାଣି ଲୋଅର ପୋଜିସନକୁ ଗଡ଼ି ଗଡ଼ିକି ଯିବ। କାହିଁକିନା ପାଣିର ଗୋଟେ କ୍ୱାଲିଟି, ସେ ସବୁ ଜାଗାରେ କ'ଣ କରିବ? ସମାନ ଜିନିଷକୁ ମେଣ୍ଟେନ୍ କରିବ। ଓକେ, ପାଣିର ଗୋଟେ କ୍ୱାଲିଟି, ସେ ସବୁ ଜାଗାରେ ଇକ୍ୱାଲିଟିକୁ ମେଣ୍ଟେନ୍ କରିବ, ଯାହା କରୁ ନ କରୁ। ଦେନ୍ ମାଟି ବିଷୟରେ ଆମେ ଯେମିତି ଦେଖିଥିଲେ, ପାଣିରେ ସେମିତି ପାଞ୍ଚଟା ପାର୍ଟ ଅଛି, ପାଞ୍ଚଟା ଓସିଆନ୍ ଅଛି, ରାଇଟ୍? ଗୋଟେ ଅଛି Indian Ocean, Pacific Ocean, Atlantic Ocean, Indian Ocean, Southern Ocean and Arctic Ocean. ଜାଣିପାରିଲ? ପାଞ୍ଚଟା ଓସିଆନ୍ ରହୁଛି। ଓକେ, ଆଣ୍ଡ ମାରିଆନା ଟ୍ରେଞ୍ଚ ପାଣି ଭିତରେ ସବୁଠୁ ଲୋଏଷ୍ଟ ତଳକୁ ଆମେ ଯଦି ସେପ୍ ଦେଖିବା। ଆଣ୍ଡ ମାରିଆନା ଟ୍ରେଞ୍ଚ କୋଉଠି ପଡୁଛି? ପାସିଫିକ୍ ଓସନରେ ପଡୁଛି। କୋଉଠି ପଡୁଛି? ପାସିଫିକ୍ ଓସନରେ ପଡୁଛି। ଓକେ, ଦେନ୍ ଆଟଲାଣ୍ଟିକ୍ ଓସନ କଥା ଦେଖିବା, ଇଏ ହେଉଛି second largest ocean in the world. Atlantic Ocean ହେଉଛି second largest ocean in the world, ଯୋଉଟାକି ଗୋଟେ ଏସ୍ ସେପ୍ରେ ଥାଏ। ଆଟଲାଣ୍ଟିକ୍ ଓସନ ଯଦି ମୁଁ ସେପ୍ ଦେଖେଇବି, ମ୍ୟାପ୍ର ସେପ୍କୁ ଆମେ ଟିକେ ପଳେଇ ଯିବା। ଏଇଠି ଦେଖ, ଏଇଟା ହେଉଛି ଆଟଲାଣ୍ଟିକ୍ ଓସନ। ଓକେ, ଏଇଟା ହେଉଛି ଆଟଲାଣ୍ଟିକ୍ ଓସନ। ଏହାର ସେପ୍ କ'ଣ? S shape. Yes no? Atlantic ଓସନର shape କ'ଣ? ଏସ୍ ସେପ୍ର ହେଇଗଲା, ଯୋଉ ଜିନିଷ ଆମେ ଏବେ ଦେଖୁଥିଲେ, ରାଇଟ୍? ତ ସେଇ ଜିନିଷ ଏଠି ସେ କହୁଛି ଆଟଲାଣ୍ଟିକ୍ ଓସନର ସେପ୍ ହେଉଛି ଏସ୍ ସେପ୍। ଟିକେ ଦେଖିଦେବା କୁଆଡ଼େ ଗଲା। ଏଇଠି ଆମେ ଦେଖୁଥିଲେ, ଏଇ ପେଜଟା ଦେଖୁଥିଲେ। ଆଟଲାଣ୍ଟିକ୍ ଓସନର ସେପ୍ ହେଉଛି କ'ଣ? ଇଏ ହେଉଛି second largest in the world. Okay, ସବୁଠୁ ଲାର୍ଜେଷ୍ଟ କିଏ? ସବୁଠୁ ଲାର୍ଜେଷ୍ଟ ହେଉଛି ପାସିଫିକ୍ ଓସନ, ସବୁଠୁ ଲାର୍ଜେଷ୍ଟ ଓସନ ମୁଁ ଦେଖୁଥିଲି। ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଆଟଲାଣ୍ଟିକ୍ ଓସନ। ଇଏ ହେଉଛି ସବୁଠୁ, ୟାର ସେପ୍ ହେଉଛି ଏସ୍ ସେପ୍ର ଆଣ୍ଡ ତା ସହିତ ଇଏ କ'ଣ ନର୍ଥ ଆମେରିକା ଆଉ ସାଉଥ ଆମେରିକାକୁ କଭର କରୁଛି। କାହା କାହା କଭର କରୁଛି? ନର୍ଥ ଆମେରିକାନ କଣ୍ଟିନେଣ୍ଟ ଆଉ ସାଉଥ ଆମେରିକାନ କଣ୍ଟିନେଣ୍ଟକୁ। ଓକେ, ୟାର ଯୋଉ କୋଷ୍ଟ ଲାଇନ୍ ନା ଆଟଲାଣ୍ଟିକ୍ ଓସନ ହାଇଲି ଇଣ୍ଡେଣ୍ଟେଡ୍। ଇଣ୍ଡେଣ୍ଟେଡ୍ କଲେ କ'ଣ? ରଫ୍। ରଫ୍ ହେଲେ, ଇଣ୍ଡେଣ୍ଟେଡ୍ ହେଲେ କ'ଣ ହବ? ଏ ଜାଗାରେ ସିପ୍କୁ ଆମେ ରଖିବା ପାଇଁ ଆମେ ଯେତେବେଳେ କୌଣସି ପ୍ରକାରର ଜାହାଜ ଆଣିକି ରଖୁଛନ୍ତି, ତାହେଲେ ଏଠି ଡକ୍ କରିବାକୁ ଆମକୁ ସୁବିଧା ହେବ। ଏ ଶୁଣ, ୟାକୁ ଏଠି ଡକ୍ କରିବାକୁ ସୁବିଧା ହେବ, ଏଠି ଲଗେଇବା ପାଇଁ ସୁବିଧା ହେବ। ଯଦି ପୁରା ଗୋଟେ ନର୍ମାଲ ଏମିତି ପ୍ଲେନ୍ ଥାନ୍ତା ତାହେଲେ ହୁଅନ୍ତାନି ନା ସୁବିଧା, ରାଇଟ୍? ତ ଏଇଟା କ'ଣ ହେଲା? ୟାର ଯୋଉ ଲାଇନ୍ସ ଗୁଡ଼ା ରହୁଛି ଏଇଟା ଇଣ୍ଡେଣ୍ଟେଡ୍ ରହୁଛି। ଓକେ, ଦେନ୍ ଇଣ୍ଡିଆନ୍ ଓସନ ପାଖକୁ ଆସିବା। ହଁ, ଯେତେବେଳେ ଇଣ୍ଡେଣ୍ଟେଡ୍ ହେଉଛି ନା, ଏଠି ଯୋଉ ସିପ୍ ଗୁଡ଼ା ଇଜିଲି କ'ଣ ହେଇପାରୁଛନ୍ତି, ପାର୍କ ହେଇପାରୁଛନ୍ତି, ତାହେଲେ ଏଇଟା କମର୍ସ ପାଇଁ ବଢ଼ିଆ ସୁବିଧା। କମର୍ସ ପାଇଁ ମାନେ କ'ଣ? ବିଜନେସ୍ ପାଇଁ ବହୁତ ସୁବିଧା। Getting my point? Business ପାଇଁ ବହୁତ ସୁବିଧା। ତ ଦେଖ, the Indian Ocean is the only ocean named after a country, that is India. Indian Ocean ଗୋଟେ କଣ୍ଟିନେଣ୍ଟ ଯାହାର କି ଏଠି ଆମର ଇଣ୍ଡିଆ ସହିତ କନେକ୍ଟେଡ୍ ରହୁଛି। Clear? And the shape of the ocean is almost triangular. Indian Ocean ତମେ ସେପ୍ ଦେଖିବ, ସେ ଟ୍ରାଙ୍ଗୁଲାର ହିଁ ରହୁଛି। ଯାଇକି ମ୍ୟାପକୁ ଦେଖ, ମ୍ୟାପକୁ ଟିକେ ଆନାଲିସିସ୍ କର। Okay, and Asia, Australia, Africa ତିନି ଜଣ ଯାକ ତାକୁ କ'ଣ କରୁଛନ୍ତି? କଭର କରିକି ରଖିଛନ୍ତି ତିନି ପଟୁ। ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା ତାକୁ ତିନି ପଟୁ କଭର କରିକି ରଖିଛନ୍ତି। ଫାଇନ୍, ତ ଏତିକି ଜିନିଷ ଆମେ ଦେଖିଲେ। And Southern Ocean encircle the continent of the Antarctica and extend northward 60 degree south latitude. ଯାହା ବି ଲେଖା ହେଇଛି ପୁରା ଇଜି ଲାଙ୍ଗୁଏଜ ଲେଖା ହେଇଛି, ତମେ ଥରେ ଦେଖିଲେ ତାକୁ ଜିନିଷ ବୁଝିପାରିବ। ଯାଇକି ଦେଖ, ନ ଜାଣିପାରିଲେ ମୋତେ ପଚାର, ସେ ଗ୍ରୁପରେ ପଚାରି ପାରିବ ସମସ୍ତେ। ଆଣ୍ଡ ଆସିଲା ଆର୍କଟିକ୍ ଓସନ୍, ପୁରା ଲୋକେଟେଡ୍ ହେଉଛି ନର୍ଦର୍ନ ହେମିସ୍ଫିୟର। ଏମିତି ଆଣ୍ଟାର୍କଟିକା ପୁରା ସାଉଥରେ ଅଛି, but Antarctica is a continent, but Arctic Ocean ପୁରା ନର୍ଥ ପୋଲରେ ଅଛି। ସେଟା ହେଉଛି କ'ଣ? ଗୋଟେ ocean. Clear? North pole surrounding କରିଛି। ଫାଇନ୍। ଆଣ୍ଡ ଏସିଆ, ସରି, ଆମର ରଷିଆ ଆଣ୍ଡ ଯଦି ଆମେ ଦେଖିବା ନର୍ଥ ଆମେରିକା ଆଉ ୟୁରେସିଆକୁ ଯିଏ କନେକ୍ଟ କରୁଛି, ସେ ଷ୍ଟ୍ରେଟ୍ର ନାଁ କ'ଣ? ସେ ଷ୍ଟ୍ରେଟ୍ର ନାଁ ହେଉଛି ଆମର କ'ଣ ଦେଖ, ଆମର Bering Strait. Clear? Bering Strait ଆସୁଛି ଏଠି ଆମେ ଜିନିଷ ଦେଖିଲେ। ଦେନ୍ ଆମେ ଆଟମୋସ୍ଫିୟର କଥା ଆମେ ଜାଣିଛନ୍ତି, ଆମର ବାୟୁମଣ୍ଡଳ, ରାଇଟ୍? ବାୟୁମଣ୍ଡଳ କ'ଣ? ଆଟମୋସ୍ଫିୟର କହିଲେ ତ ଥିନ୍ ବ୍ଲାଙ୍କେଟ୍ ଅଫ୍ ଏୟାର।
ଗୋଟେ ପତଳା ବ୍ଲାଙ୍କେଟ୍ ଅଫ୍ ଏୟାର, ରାଇଟ୍? ଆମେ ଯେଉଁ ବ୍ଲାଙ୍କେଟ୍ ଘୋଡ଼େଇ ହୁଅନ୍ତି ସେମିତି ନା, ପବନର ଗୋଟେ ମାନେ ସିମ୍ପଲ ଲେୟରକୁ ଆମେ କ'ଣ କହୁଛନ୍ତି? ଆଟମୋସ୍ଫିୟର କହୁଛନ୍ତି। ଓକେ, ଆଟମୋସ୍ଫିୟର କହୁଛନ୍ତି, ଯୋଉଟାକି ଆମ ପ୍ଲାନେଟ୍ ସହିତ କନେକ୍ଟେଡ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ବି। ଓକେ, ଆମକୁ ବ୍ରିଥ୍ କରିବା ପାଇଁ କ'ଣ ଦିଏ? ପବନ ଦିଏ, ଯୋଉଟା ଅକ୍ସିଜେନ୍ ଆମେ ଦେଖୁଛନ୍ତି, ରାଇଟ୍? ଇଏ କେତେ ହାଇଟ୍ ଯାକେ ଆଟମୋସ୍ଫିୟର ତମକୁ ଦେଖିବାକୁ ମିଳିବ? 1600 କିଲୋମିଟର ଯାକେ ହାଇଟ୍ ତମକୁ ଦେଖିବାକୁ ମିଳିବ, 1600 କିଲୋମିଟର। ଗୋଟେ ଏରୋପ୍ଲେନ୍ କେତେ ହାଇଟ୍ରେ ଉଡୁଛି? Almost, right? Aeroplane କେତେ ହାଇଟ୍ରେ ଉଡୁଛି? ପାଖାପାଖି ଷ୍ଟ୍ରାଟୋସ୍ଫିୟର ଯଦି ଉଡ଼ିବ ତାହେଲେ 7-8 କିଲୋମିଟର ମ୍ୟାକ୍ସିମମ୍। ଓକେ, ତ ମ୍ୟାକ୍ସିମମ୍ ସେତିକି। ଓକେ, ତାଠୁ ଅଧିକ ହବ ନାହିଁ କେବେ ବି। ଫାଇନ୍। ତ 1600 କିଲୋମିଟର କୋଉଠି ତମେ ସମସ୍ତେ ଦେଖିପାରୁଥିବ ଏଠି। The atmosphere divided into 5 layers based on the composition. Okay, ପାଞ୍ଚଟା ଲେୟରରେ ଡିଭାଇଡ୍ ହେଇଛି ଆଟମୋସ୍ଫିୟର। ଆମେ ଯଦି ଦେଖିବା ସେ ଲେୟର ଗୁଡ଼ା କ'ଣ, ଆମେ ତାକୁ ଆଉ ଡିଟେଲ୍ସରେ ଆଗକୁ ଆଗକୁ ଦେଖିବା। ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଯେମିତିକି ଲିଥୋସ୍ଫିୟରକୁ ଅଲଗା ଅଲଗା ପାର୍ଟରେ ଡିଭାଇଡ୍ କରାହେଇଛି କେତେଟା କଣ୍ଟିନେଣ୍ଟରେ, ଯେମିତି ହାଇଡ୍ରୋସ୍ଫିୟରକୁ ଅଲଗା ଅଲଗା ପାର୍ଟରେ ଡିଭାଇଡ୍ କରାହେଇଛି କେତେଟା ଓସିଆନରେ, ସେମିତି ଆଟମୋସ୍ଫିୟରକୁ କିଛିଟା ପାର୍ଟରେ ଡିଭାଇଡ୍ କରାହେଇଛି। ସେଗୁଡ଼ା ହେଉଛି କ'ଣ? ସେଗୁଡ଼ା ହେଉଛି ଆମର troposphere, stratosphere and mesosphere, thermosphere and exosphere. ଏଟା ହେଲା atmosphere story. Okay, atmosphere story. And atmosphere କ'ଣ ଆମକୁ ଦେଖିବାକୁ ମିଳେ? ଆଟମୋସ୍ଫିୟର ଆମକୁ ଦେଖିବାକୁ ମିଳେ different different gas, right? Different different gas. ସେଥିରେ ନାଇଟ୍ରୋଜେନ୍, ଅକ୍ସିଜେନ୍ ସବୁଠୁ ଅଧିକା ପାର୍ଟ କଭର କରନ୍ତି। ନାଇଟ୍ରୋଜେନ୍ ଥାଏ 78% ଆଣ୍ଡ ଅକ୍ସିଜେନ୍ ଥାଏ 21%। ଆଉ 1% ସବୁ ଗୁଡ଼ା ଆମର କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ୍ ଥାଏ, ଆର୍ଗନ୍ ଥାଏ, ଆଉ ସବୁ ଅଲଗା ଅଲଗା ଗ୍ୟାସେସ୍ ଥାନ୍ତି। ଓକେ, ତ ଏଟା ଥିଲା ଟୋଟାଲ ବେସିକ୍ ଆଇଡିଆ ଗୋଟେ ଜିନିଷକୁ ନେଇକି। ଦେନ୍ ଆମେ ଦେଖିପାରିବା ଆଟମୋସ୍ଫିୟରର ଯୋଉ ଡେନ୍ସିଟି ଥାଏ ସେ କ'ଣ ହାଇଟ୍ ହିସାବରେ କ'ଣ ହେଇଯାଏ? ଭ୍ୟାରି କରେ। ତ ଯେତେ ଉପରକୁ ଉପରକୁ ଆମେ ଯିବା ଆଟମୋସ୍ଫିୟର ଡେନ୍ସିଟି କମି କମି ଯିବ। ଓକେ, କମି କମି ଯିବ, ରାଇଟ୍? ସେ ଜିନିଷ ଲେଖିଛି it is maximum at the sea level and rapidly ଉପରକୁ ଗଲା ମାନେ ସେ କମି କମି ଯିବ। କେମିତି ଆମେ ଜାଣିବା ଆଟମୋସ୍ଫିୟର କଥା? ତମେ ଯେତେବେଳେ ପାହାଡ଼ ଉପରକୁ ଚଢ଼ ନା, ସେତେବେଳେ ତମକୁ କ'ଣ ହୁଏ? ବ୍ରିଦିଂରେ ପ୍ରୋବ୍ଲେମ ହୁଏ। ତାମାନେ ସେଠି ପବନର ଅଭାବ ଥାଏ, ରାଇଟ୍? ଅକ୍ସିଜେନର କମି ଥାଏ। ତ ଏଠି ଆମକୁ ବେଶୀ ଗ୍ୟାସେସ୍ ଦେଖିବାକୁ ମିଳିବ ଗ୍ରାଉଣ୍ଡ ଲେଭେଲରେ। ଯେତେବେଳେ ଆମେ ପାହାଡ଼ ଉପରକୁ ଚଢ଼ି ଚଢ଼ି ଯିବା ସେଠି ଅକ୍ସିଜେନ ଆମକୁ କମି ଦେଖିବାକୁ ମିଳିବ। ତ ଡେନ୍ସିଟି ଅଫ୍ ଏୟାର ହାଇଟ୍ ଏରିଆରେ କମି ଥାଏ, କ୍ଲିୟର? ହାଇଟ୍ ଏରିଆରେ କମି ଥାଏ। ଏଣ୍ଡ they have to, ଯେତେବେଳେ ଆମେ କୌଣସି ଗୋଟେ ହାଇ ଅଲ୍ଟିଟ୍ୟୁଡ୍ ଏରିଆକୁ ଚଢୁଛନ୍ତି, ଅଲ୍ଟିଟ୍ୟୁଡ୍ କହିଲେ କ'ଣ? ହାଇଟ୍ ଏରିଆକୁ ଚଢୁଛନ୍ତି, ସେଠି ଆମକୁ ଅକ୍ସିଜେନର ସିଲିଣ୍ଡର ନେଇକି ଯିବାକୁ ପଡ଼େ। କାହିଁକି? କାହିଁକିନା ଡେନ୍ସିଟି କମ୍ ଅଛି, ସେଠି ଅକ୍ସିଜେନ କମି ଥାଇପାରେ କିମ୍ବା ପବନର କମି ଥାଇପାରେ। That's why we have to take oxygen cylinder with us. Okay, ସେ ଜିନିଷ ଲେଖା ହେଇଛି। They have to carry with them the oxygen cylinder to be able to breathe in the high latitude. ଯୋଉ ଜିନିଷଟି ଲେଖା ହେଇଛି ପଢି ନେବେ। ମୁଁ ଯାହା ପଢଉଛି ସେମିତି ନୁହଁ ଏଠି ପଢେଇଲି ସରିଗଲା, ନିଜକୁ ଟିକେ NCERT ପଢିବାକୁ ପଡିବ, ତାକୁ ଆନାଲିସିସ୍ କରିବାକୁ ପଡିବ। ଓକେ, ଦେନ୍ ହଁ, the atmosphere exert pressure on the earth. Of course atmosphere pressure ରଖିଛି ଆମର ଆର୍ଥ ଉପରେ। ଓକେ, ରଖିଛି ବୋଲି ତ ଜିନିଷକୁ ଆମେ ରଖିଛନ୍ତି ନା ଜିନିଷକୁ ନେଇକି। ଓକେ, ଅଦରୱାଇଜ କ'ଣ ହବ? ତମେ ଯେତେବେଳେ ମାଟି ତଳକୁ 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 ପଶି ପଶି ଯିବ ନା, ରାଇଟ୍? ପ୍ରେସରରେ ତମର କ'ଣ ହବ ଜିନିଷ, ରାଇଟ୍? ରକ୍ତ ବାହାରି ଯାଏ ନାକ ଭିତରୁ, ରାଇଟ୍? ଦେଖ ଆମ ବଡିରେ ନା ବ୍ଲଡ, ଆମ ବଡି ଭିତରେ ଯୋଉ ବ୍ଲଡ ଥାଏ ନା, ସେ ବ୍ଲଡ ଆମେ କ'ଣ କହନ୍ତି? ବ୍ଲଡ ପ୍ରେସର କହନ୍ତି। ତମେ କେମିତି ଜାଣିବ ଆଟମୋସ୍ଫିୟର ପ୍ରେସର ଅଛି ବୋଲି? କେମିତି ଜାଣିବ ଆଟମୋସ୍ଫିୟର ପ୍ରେସର ଅଛି ବୋଲି? ଗୋଟେ ଜିନିଷ ଜାଣ, ଯଦି ଆମେ ଯାଉଛନ୍ତି ସ୍ପେସକୁ, ସ୍ପେସର ସୁଟ୍ ପିନ୍ଧି ନାହାନ୍ତି, ରାଇଟ୍? ତାହେଲେ ଆମ ବଡିର ବ୍ଲଡର ଯୋଉ ପ୍ରେସର ଅଛି ନା, ସେ ବ୍ଲଡକୁ ଫଟେଇକି ଆମ ଦେହରୁ ବାହାରିଯିବ। ତାହେଲେ କେମିତି ଆମେ ଜିନିଷକୁ ମ୍ୟାନେଜ କରୁଛନ୍ତି? ଆମେ ଯୋଉ ସୁଟ୍ଟା ପିନ୍ଧୁଛନ୍ତି ନା, ସେଥିରେ ପ୍ରେସର କଣ୍ଟ୍ରୋଲ କରାହଉଛି, ରାଇଟ୍? ଆମ ବଡିର ଯୋଉ ବ୍ଲଡ ଟେମ୍ପରେଚର, ବ୍ଲଡର ଯୋଉ ପ୍ରେସର ରହୁଛି, ତାକୁ କିଏ ଅଧିକା ପ୍ରେସ୍ କରିକି ରଖୁଛି? ସେ ସୁଟ୍ ପ୍ରେସ୍ କରିକି ରଖୁଛି, ଯୋଉଟାକି ଆଟମୋସ୍ଫିୟର ଆମର ବଡି ଉପରେ ପକାଏ। ଏଟା ଗୋଟେ ବେସିକ୍ ଆଇଡିଆ ଜିନିଷକୁ ନେଇକି, ରାଇଟ୍? କୋଉ ଜାଗାରେ ଅଧିକା ପ୍ରେସର ଥିବ, କୋଉ ଜାଗାରେ କମ୍ ଥିବ। ଦେନ୍ ଆମେ ଏଠି ଆଟମୋସ୍ଫିୟର କଥା ଯେତେବେଳେ ମୁଁ କହୁଛି, ଆଟମୋସ୍ଫିୟର କଥା ଯେତେବେଳେ କହୁଛି, ଆଟମୋସ୍ଫିୟରରେ ଯେତେବେଳେ ଆମେ ପବନ ଦେଖୁଛନ୍ତି, ଓକେ, ଦେଖ moving air is known as wind. Okay, air ଯେତେବେଳେ ମୁଭ୍ କରେ ତାକୁ କ'ଣ କୁହାଯାଏ? ୱିଣ୍ଡ କୁହାଯାଏ। ଏୟାର ଯେତେବେଳେ ମୁଭ୍ କରେ ତାକୁ କ'ଣ କୁହାଯାଏ? ୱିଣ୍ଡ କୁହାଯାଏ। ତ ଏଇଟା ଥିଲା କିଛିଟା ବେସିକ୍ ଡିଟେଲ୍ସ, ରାଇଟ୍? ଆଟମୋସ୍ଫିୟର ଆମର ବାୟୋସ୍ଫିୟର କଥା ଆସିଲେ, ବାୟୋସ୍ଫିୟର ହେଉଛି କ'ଣ? ଯୋଉ ଜୋନ୍ରେ ଆମର ଏଠି ତିନିଟା ଯାକ ଜିନିଷ ଥାଏ, ରାଇଟ୍? ତିନିଟା ଯାକ ଜିନିଷ ଥାଏ, ଲାଇଫ୍ ଏକ୍ଜିଷ୍ଟ କରେ, ୱାଟର, ଏୟାର ଆଣ୍ଡ ଆମର lithosphere. Okay, soil, water, air and soil ତିନିଟା ଯାକ ଯୋଉଠି ଥାଏ ତାକୁ ଆମେ କ'ଣ କହନ୍ତି? ବାୟୋସ୍ଫିୟର କହନ୍ତି, ରାଇଟ୍? ତ ଏତିକି ଥିଲା ଜିନିଷ। ଏଠି ଏକ୍ସରସାଇଜ ରହିଲା, ଏକ୍ସରସାଇଜକୁ ନିଜେ ଚେଷ୍ଟା କରନ୍ତୁ। ଚାରିଟା ମେଜର ଡୋମେନ୍ କ'ଣ କ'ଣ? ଚାରିଟା ମେଜର ଡୋମେନ୍ କ'ଣ ପୃଥିବୀରେ ରହୁଛି? Lithosphere, hydrosphere, atmosphere and biosphere. Major continent କ'ଣ କ'ଣ ଆର୍ଥର ରହୁଛି? ସାତଟା କଣ୍ଟିନେଣ୍ଟ କହିବ। Two continent lies entirely in the southern hemisphere, South America and Australia, right? Sorry, Antarctica and Australia, Antarctica and Australia. Then name the different layers of the atmosphere, right? Layer of the atmosphere, blue planet କାହିଁକି କୁହାଯାଏ? ତ କ୍ୱେଶ୍ଚିନ୍ ଗୋଟେ ଆନାଲିସିସ୍ କର, ଗୋଟେ ଆଇଡିଆ ଆସିଯିବ। I Hope class ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ଯାହା ବି କ୍ଲାସେସ୍ କରିବି ଅପଡେଟ୍ ଦେବି, କେମିତି ଲାଇଭ୍ କ୍ଲାସ୍ କ'ଣ ହେଉଛି। ସେ ଗ୍ରୁପରେ ସମସ୍ତେ ଅଛନ୍ତି, ଯଦି କିଛି ଡାଉଟ୍ସ ହେଉଛି ଲାଇଭ୍ କ୍ଲାସ୍ରେ ପଚାରି ପାରିବେ। ତ I Hope ଯାହା ବି କ୍ଲାସେସ୍ ରହୁଛି ସମସ୍ତେ ପ୍ରାକ୍ଟିସ୍ କରୁଥିବେ। ଯଦି ପ୍ରାକ୍ଟିସ୍ରେ କିଛି ଇସ୍ୟୁ ହେଉଛି ନିହାତି ଜଣାନ୍ତୁ। ଏତିକି ସହିତ କ୍ଲାସ୍କୁ ଏଣ୍ଡ କରିବା। Thank you, thank you all of you. This is your platform Edugyan, this is your educator Shakti Prasad signing off the session. Bye bye, Jai Hind, Jai Odisha. Be happy, spread happiness and be positive. Good night all of you.